ଗୋଟେ ଜିନିଷ ଦେଖିକିରି ଆଶ୍ଚର୍ଯ୍ୟ ହେବା କଥା ଯେ how our lives are differently planned. ଆମ ଜୀବନ କିପରି ଅଲଗା ଭାବରେ କିଏ ଯୋଜନାବଦ୍ଧ କରି ରଖିଛି, ଏଟାକୁ ଭାବନ୍ତୁ। Is it ordinarily planned? ସାଧାରଣ ଲୋକଙ୍କର ଜୀବନ ଯେମିତି ହେଇଛି, ସେମିତି ହେଇଛି କି ଆମ ଜୀବନ? କୁମ୍ଭ ବିମୁଖ, କୁମ୍ଭ ପ୍ରୁଫ କିଛି ଅଛି? ତେଣୁ ଇଏ ଗୋଟେ ନୂତନ ଢଙ୍ଗରେ ଜୀବନ ଚାଲିବ ଏଇখাନେ। ସମସ୍ତେ ଯେଉଁ ରାସ୍ତାରେ ଯାଉଛନ୍ତି ମେନ୍ ଷ୍ଟ୍ରିମ୍, ଆମମାନେ ସେଠୁ ହଟି ଆସିକିରି ଆଉ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ ଭିତରେ ଯୋଗ ଦେଇଛୁ। ଏକ୍ସପେରିମେଣ୍ଟ ସାଙ୍ଗରେ ଯେ ମା ଶ୍ରୀଅରବିନ୍ଦଙ୍କର ଏକ୍ସପେରିମେଣ୍ଟ, ମଣିଷକୁ ନେଇକରି ଡିଭାଇନର ଏକ୍ସପେରିମେଣ୍ଟ। ଗୋଟେ ପରୀକ୍ଷାଗାର ତିଆରି କରିଛନ୍ତି, ବିଶାଳ ପରୀକ୍ଷାଗାର। ସେଥିରେ ଇନଭିଟେସନ୍ ଦେଇଛନ୍ତି, ନିମନ୍ତ୍ରଣ ଜଣେଇଛନ୍ତି। ସଦିଚ୍ଛୁ ଆଗ୍ରହୀ ବ୍ୟକ୍ତି ଯେଉଁମାନେ ଇଚ୍ଛା କରିବେ ଆଉ ପ୍ରକାର ଜୀବନ ବଞ୍ଚିବା ପାଇଁ, ସେମାନଙ୍କୁ ସେ ଡାକିଛନ୍ତି। ତେଣୁ କେଉଁ ଜନ୍ମର ଫଳ, କେଉଁ ଜନ୍ମର ତପସ୍ୟା ଯୋଗୁଁ ଆମେ ଆଜି ମା ଶ୍ରୀଅରବିନ୍ଦଙ୍କ ବ୍ୟାନର ତଳେ ଏକାଠି ହେଇଛେ, ଆମେ ସୋଲ୍ ଛଡ଼ା ଆଉ କେହି ଜାଣିନାହାନ୍ତି। ପ୍ରତ୍ୟେକର ସୋଲ୍ ସେ ଜାଣିଛି ଯେ ମୋତେ କେଉଁଠି ପହଞ୍ଚିବାକୁ ପଡ଼ିବ ପରବର୍ତ୍ତୀ ଜନ୍ମରେ। ତ ଏଇପରି ହେଇପାରେ, ବହୁ ଜନ୍ମ ଧରିକିରି ଆମମାନଙ୍କର ତପସ୍ୟା ଫଳରେ ଆମେ ମାଆଙ୍କ ବ୍ୟାନର ତଳେ ଏକାଠି ହେଇଛେ। ଏଇଟାକୁ ଅନୁମାନ କରିକିରି ନିଜକୁ ବଡ଼ ଭାଗ୍ୟବାନ ମନେ କରିବା କଥା। ଆଉ ଗୋଟେ କଥା, ଭାଗ୍ୟବାନ ମନେ କରିବା କଥା କାହିଁକି? ଯେଉଁ ପରିସ୍ଥିତି ଭିତର ଦେଇକରି ଆମ ଜୀବନ ଚାଲିଛି, ଯେଉଁ ଲୋକମାନଙ୍କ ଗହଣରେ ଆମେ ବଢ଼ିଛୁ, ଯେଉଁ ମୁଁ କହିଛି କେତେଥର କଥା, ଯେଉଁ ପରିସ୍ଥିତି ପରିବେଶ ଦେଇକରି ଆମେ ଆସିଛୁ, ଯେଉଁଠି ଆପଣ ଯିଏ ଯାହା ଯେଉଁଠି ବଢ଼ିଛି, ସେଇଠି ବଢ଼ିବା ଭିତରେ ଆପଣ ମା ଶ୍ରୀଅରବିନ୍ଦଙ୍କୁ ପାଇଛନ୍ତି। ଆପଣ ଜୀବନର ସର୍ବୋତ୍ତମ ଆବିଷ୍କାର ସେଇ ପରିସ୍ଥିତିରୁ ହେଇଛି। ସମସ୍ତେ ଏ ପରିସ୍ଥିତିକୁ ନିନ୍ଦା କରୁଛନ୍ତି, ଚାରିପଟର ଲୋକଙ୍କୁ ନିନ୍ଦା କରୁଛନ୍ତି, ଆ ଯୋଗୁଁ ସେୟା ହେଲା, ତା ଯୋଗୁଁ ସେୟା ହେଲା, ତା ଯୋଗୁଁ ସେୟା ହେଲା। କାହିଁକି? ଆଉ କିଏ ଭଲ ପରିସ୍ଥିତିରେ ଭଲ ଜିନିଷ ପାଇଛି କି କହିଲେ? ଆଉ ଗୋଟେ ଭଲ ଡିସ୍କଭରି କାର ହେଇଛି କି? It is our supreme discovery. କ'ଣ ସୁପ୍ରିମ୍ ଡିସ୍କଭରି? ମା ଶ୍ରୀଅରବିନ୍ଦଙ୍କ ପାଖରେ ଆସି ପହଞ୍ଚିବା ଆମ ଜୀବନର ସର୍ବୋତ୍ତମ ଆବିଷ୍କାର। ତାଠୁ ଆଉ ଭାଗ୍ୟବାନ ଲୋକ କେହି ନାହାନ୍ତି ଆମଠୁ। ତେଣୁ ଆପଣ ପରିସ୍ଥିତିକୁ ନିନ୍ଦା କରିବେ ନାହିଁ। ପୁଣି କ'ଣ, ଜୀବନର ବାଧା ବିପତ୍ତିକୁ ବି ନିନ୍ଦା କରିବେ ନାହିଁ। ଯେତେ ଅସୁବିଧା ସବୁ ଆସୁଛି, ଆମ ପ୍ରୋଗ୍ରେସରେ ସେଇଟା ସାହାଯ୍ୟ କରିବ। ଡିଫିକଲ୍ଟି ଯେତେ ସବୁ ଆସୁଛି, ଆପଣ ଯଦି କମ୍ପ୍ଲେନ୍ କରିବାକୁ ଆରମ୍ଭ କରିବେ, ଗୋଟେ ପ୍ରକାର ଅଭ୍ୟାସଗତ ଭାବରେ ପ୍ରକୃତିରେ ପଡ଼ିଯିବ। ଟିକିଏ କ'ଣ ଅସୁବିଧା ହେଲେ ଗୋଟେ କମ୍ପ୍ଲେନ୍ ବାହାରିବ, ଅଭିଯୋଗ। ତ ଆମ ଜୀବନଟା ମୋଟାମୋଟି ଭାବରେ, ସାଧାରଣ ଜୀବନଟା ଆମର ହୁଏତ ଟିକେ କମ୍ ଅଭିଯୋଗପୂର୍ଣ୍ଣ। ତେଣୁ ଖୁସି ଭାବ ଆସୁନି। ଖୁସି ଭାବ ଆସିବା ପାଇଁ ଜୀବନର ଆକ୍ସେପ୍ଟାନ୍ସ ଦରକାର। ମୋତେ ଯେଉଁ ଜୀବନ ମିଳିଛି, ସେଇଟା ଗୋଟେ ବଡ଼ ସୁନ୍ଦର ଜୀବନ। ତା ଦେହରେ ମା ଶ୍ରୀଅରବିନ୍ଦଙ୍କୁ ମୁଁ ଦର୍ଶନ କରିପାରୁଛି, ଦେଖିପାରୁଛି, ତାଙ୍କ ବହି ଟିକେ ପଢ଼ିପାରୁଛି, ତାଙ୍କ କଥା ଶୁଣିପାରୁଛି। ଅନ୍ୟମାନଙ୍କ ଠାରୁ ମୁଁ କେତେ, ମୋର ଭାଗ୍ୟ କେତେ ଅଧିକ ଉଜ୍ଜଳ। ତେଣୁ ଡିଫିକଲ୍ଟି ସହିତ ବଞ୍ଚିବାକୁ ପଡ଼ିବ। ଡିଫିକଲ୍ଟି ହେଉଛି ଇଏ ରାସ୍ତାର ଗୋଟେ ଯେ ସାଧାରଣ ଘଟଣା। ଡିଫିକଲ୍ଟି ଆସେ, ଆମର ଭିତରେ ଯେତେ ଯେତେ ସମ୍ଭାବନା ସବୁ ରହିଛି, ସିଏ ଗୋଟେ ଗୋଟେ ସୁଯୋଗ ଖୋଜୁଥାନ୍ତି, କେଉଁ ପରିସ୍ଥିତିରେ ଇଏ ଲୋକ ଇଆଡ଼କୁ ଟର୍ନ କରିବ, ଏଇ ବିଷୟରେ ଇଏ କାମ କରିବ, ଏ ଡିଫିକଲ୍ଟିଟାକୁ ଫେସ୍ କରିକିରି ତାକୁ କିଛି ସମାଧାନ ଦେବ, ଯାହାଫଳରେ କି ୟୁନିଭର୍ସାଲ ବା ଗୋଟେ କସ୍ମିକ୍ ଟୋଟାଲ ଡିଫିକଲ୍ଟିକୁ କିଏ କଣ୍ଟ୍ରିବ୍ୟୁଟ୍ କରିବ। ଗୋଟେ ଗୋଟେ ଛୋଟ ଅଭ୍ୟାସକୁ ବିଜୟ ହାସଲ କରିବା ଅର୍ଥ ମାନେ ଯେଉଁଟା ଗୋଟେ ଛୋଟ ବିପଦ, ବାଧାକୁ ବା ବିରୋଧକୁ, ତା ଉପରେ ବିଜୟ ହାସଲ କରିବା ଅର୍ଥ ଗୋଟେ ବିଶ୍ୱ ସ୍ତରରେ ତାର ପ୍ରଭାବ ପଡ଼ିବ। ଆପଣ ଗୋଟେ ଛୋଟ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାକୁ ଆପଣ ସଲ୍ଭ କରୁଛନ୍ତି ସମତାର ଭାବ ରକ୍ଷା କରି, କାମ ରହିକରି, ଅଭିଯୋଗ ନ କରିକିରି। ଆମେ ଯଦି ଡିସାଇଡ଼୍ କରିବା ଯେ ମୁଁ ଆଉ ଅଭିଯୋଗ କରିବି ନାହିଁ, ଟୋଟାଲ ଆକ୍ସେପ୍ଟାନ୍ସରେ ଜୀବନ ବଞ୍ଚିବି। କାହିଁକିନା ମୁଁ ମୂଳରୁ ଆପଣଙ୍କୁ ଗୋଟେ ଥିଓରି ଭଳିଆ କହିଲି ଯେ ଯେଉଁ ପରିସ୍ଥିତି ଭିତରେ ଦେଇ ଆମେ ଆସିଛେ, ସେଇଟା ଆମ ଜୀବନର ସୋଲ୍ ବାଛିଛି ସର୍ବୋତ୍ତମ ପରିସ୍ଥିତି ପରି। ତାକୁ ଯଦି ଆପଣ କମ୍ପ୍ଲେନ୍ କରିବେ ସେଇ ଜ୍ଞାନରେ, ତାହେଲେ ଭାରି ଅସୁବିଧା କଥା। ତେଣୁ ଡିଫିକଲ୍ଟି ଆସେ ପସିବିଲିଟିଜକୁ ଆମ ଭିତରେ ବିକଶିତ କରିବା ପାଇଁ। ଅନେକ ସମ୍ଭାବନା ନେଇକରି ସମସ୍ତ ସୋଲ୍ ଆସିଛି। ସୋଲ୍ କ'ଣ? ସୋଲ୍ ସମ୍ଭାବନାକୁ ନେଇକରି ବିଭିନ୍ନ ଜନ୍ମ ଭିତରେ ଦେଇକରି ଅଭିଜ୍ଞତା ସଂଗ୍ରହ କରୁଛି ଏବଂ ସେ ପ୍ରକୃତିକୁ ପ୍ରସ୍ତୁତ କରାଉଛି। ସୋଲ୍ ତ ପୁରୁଷ, ପୁରୁଷ ଆସ୍ପେକ୍ଟ ନା ସୋଲ୍। ତେଣୁ ସେ ପ୍ରକୃତିକୁ ବା ଯେଉଁ ନେଚର ଆମର ରହିଛି, ତାକୁ ସେ ପ୍ରସ୍ତୁତ କରାଉଛି। ନେଚର ଟିକେ ପରଫେକ୍ସନ୍ ଆଡ଼କୁ ଯିବା ମାତ୍ରକେ ନେଚର ପୁରୁଷ ଧୀରେ ଧୀରେ ସେ ବି ପରଫେକ୍ସନ୍ ଆଡ଼କୁ ଯାଉଛି ଏବଂ ଏପରି ସମୟ ଆସିବ, ପୁରୁଷ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଉପରେ ନିୟନ୍ତ୍ରଣ ହାସଲ କରିବ, ଜବରଦସ୍ତିଆ ନୁହଁ, ଥ୍ରୁ ଟ୍ରାନ୍ସଫର୍ମେସନ୍। ସେ ଯେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବ, ସେତେବେଳେ ସୋଲ୍ର ଲିବରେସନ୍ ହେବ। ସୋଲ୍ର ଲିବରେସନ୍ ଅର୍ଥ ପ୍ରକୃତି ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ। ଏଟା ହେଲା ସୋଲ୍ର ଲିବରେସନ୍। ସୋଲ୍ କୁଆଡ଼େ, ସୋଲ୍ କ'ଣ କେଉଁଠି ବାନ୍ଧି ହେଇ ପଡ଼ିଛି? ବାନ୍ଧି ହେଇଛି ପ୍ରକୃତିରେ, ତାର କିଛି ଅସୁବିଧା ନାହିଁ। ସେ ପ୍ଲେ ଭିତରେ, ହଁ, ଏଇଟା ଗୋଟେ ପ୍ଲେ ନାଇଁ, ଆମ ଲାଇଫଟା ହେଉଛି ଗୋଟେ, ଆମେ ଗୋଟେ ଲୀଳାରେ ଭାଗ ନେଉଛେ। କିନ୍ତୁ ଭଗବାନ ସେ ଲୀଳା ତିଆରି କରିକିରି ସିଏ ଆନନ୍ଦ ରସ ଗ୍ରହଣ କରୁଛନ୍ତି। ଆମେ ସେ ଲୀଳାରେ ଭାଗ ନେଇକରି ବଡ଼ ଦୁଃଖୀ ହେଇକରି ଅଛୁ। ସେଇଠି ବୈଷମ୍ୟଟା ସେଇଠି। ଭଗବାନ ମଝିରେ ମଝିରେ ଆମକୁ ଦେଖୁଥିବେ, ମାନେ କୌଣସି ପ୍ରକାର ଖୁସି ପାଉନାହାନ୍ତି, ଯାହା ଇଚ୍ଛା କରୁଛନ୍ତି ସବୁ ମିଳୁଛି, ଖୁସି ଭାବ କାହିଁ ଆସୁନି, ଜୀବନଟା କାହିଁ ନିରସ ହେଇଯାଉଛି? ରସଟା ପାଇବା ଲାଇଫରୁ। ସାବିତ୍ରୀ ଗୋଟେ ଲାଇନ୍ ଅଛି, "Transforming world experience into joy." ସେ ଯେଉଁ ଏକ୍ସପିରିଏନ୍ସ ପାଉଛି ସୋଲ୍, ତାକୁ ସେ ଜୟରେ ପରିବର୍ତ୍ତିତ କରିକିରି ଚାଲିଛି। ଯେକୌଣସି ପରିସ୍ଥିତି ଆପଣଙ୍କୁ ଶିକ୍ଷା ଦେବାକୁ ଯଦି ଆସୁଛି, ଗୋଟେ ଲେସନ୍ ଭଳିଆ ଆସୁଛି, ତାଠୁ ଆମେ କ'ଣ ଶିଖିବାର ଅଛି ଯଦି ସେ ଆସୁଛି, ସେ ଡିଫିକଲ୍ଟଟା ଅସୁବିଧା କାହିଁ ହେବ, ଖରାପ କାହିଁ ହେବ, ଅସୁବିଧାଟା ଖରାପ କାହିଁ ହେବ, ଗ୍ରହଣୀୟ କାହିଁକି ହେବନି? ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ନ କରିକିରି ଯେ ତାକୁ ଆପଣ ଟିକେ ଷ୍ଟେପ୍ ବ୍ୟାକ୍ କରିକିରି ଭାବିବେ ଯେ ଏଇଟା କାହିଁକି ଆସୁଛି, କ'ଣ ମୋତେ ଏଥିରୁ ଶିଖିବାର ଅଛି, ଏଇଟା ଗୋଟେ ବଢ଼ିଆ ଜିନିଷ ହେବ, ଗୋଟେ ଲେସନ୍ ଭଳିଆ ହେଇ ଚାଲିବ ଆଉ ଆପଣଙ୍କର ଇଭଲ୍ୟୁସନାରୀ ଗ୍ରୋଥ୍ ହେବ। ଆମେ ଏଇଠି ଅଛୁ ଗ୍ରୋଥ୍ ପାଇଁ, ଆମ ଜୀବନ ଦିଆହେଇଛି ଆମର ଗ୍ରୋଥ୍ ପାଇଁ ଏବଂ ମା ଆସିଛନ୍ତି ବିବର୍ତ୍ତନର ଦାୟିତ୍ୱ ନେଇକରି ଆମକୁ, ଯେମିତିକି ଡିଭାଇନ୍ର ଗୋଟେ ଆଦି ଇଚ୍ଛା, ସୁପ୍ରିମଙ୍କର ଗୋଟେ ଆଦି ଇଚ୍ଛା ପ୍ରକଟିତ ହେଲା ଯେ ସୃଷ୍ଟି ବା ଏ ମ୍ୟାନିଫେଷ୍ଟେସନ୍ ଆରମ୍ଭରୁ। ସେ ଇଚ୍ଛା କଲେ ଯେ କ'ଣ ସେ ଇଚ୍ଛା କଲେ, ଡିଭାଇନ୍ ଇଚ୍ଛା କଲେ and tries to gain from mortal's mind and soul a deathless body and a divine name. ଏଇ ମୋର୍ଟାଲ ମାଇଣ୍ଡ ଆଉ ସୋଲ୍ରୁ ଗୋଟେ ଅମର ଶରୀର, ଗୋଟେ ଡିଭାଇନ୍ ବଡି ଆଉ ଗୋଟେ ଡିଭାଇନ୍ ନେମ୍, ଗୋଟେ ଦିବ୍ୟ ନାମ, ଏଇଟା ହେଉଛି ତାଙ୍କର ଆଦି ଇଚ୍ଛା। ସେଥିପାଇଁ ସୃଷ୍ଟି ହେଲା। ଏଇ ଯେଉଁ ଡିଭାଇନ୍ ବଡି ଆଉ ଡିଭାଇନ୍ ନେମ୍, ଗୋଟେ ଡେଥଲେସ୍ ବଡି ଆଉ, ସରି, ଡେଥଲେସ୍ ବଡି ଆଉ ଡିଭାଇନ୍ ନେମ୍, ସାବିତ୍ରୀର ଦୁଇଟା ଲାଇନ୍। ସେ ଡେଥଲେସ୍ ବଡି ପାଇଁ ବା ଗୋଟେ ଡିଭାଇନ୍ ନେମ୍ ପାଇଁ ଦିବ୍ୟ ମଣିଷ ହେବ, ମଣିଷଟା ଦିବ୍ୟ ହେବ, ଡେଥଲେସ୍ ବଡ଼ିଟେ ହେବ। ସେ ମାଇଣ୍ଡ ଆଉ ସୋଲ୍ରୁ ଏଇ ଜିନିଷ କେମିତି ବାହାରିବ ତାଙ୍କର ଇଚ୍ଛା। ଆଉ ଗୋଟେ ଲାଇନ୍ ଅଛି, "Man in the world's life works out the dreams of God." ସମସ୍ତେ ପରିଚିତ ଲାଇନ୍, ପଢ଼ିଥିବେ ସମସ୍ତେ। ମଣିଷ ଏଠି ଭଗବାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଜନ୍ମ ନେଇଛି, works out the dreams of God. ଆଉ ଆମେ ଏଇଠି ଆମ ଜୀବନଟି ଯେଉଁ ଯାହା ବାଧା ବିପତ୍ତି ସବୁ ଆସୁଛି, our ordeal is the hidden spirit's choice. ଆମର ଯେତେ ପରୀକ୍ଷା ଭିତରେ ଦେଇକରି ଆମେ ଯାଉଛୁ, ଆମର ଯେଉଁ ହିଡେନ୍ ସ୍ପିରିଟ୍ ବା ଅନ୍ତରାତ୍ମା ରହିଛନ୍ତି ଭିତରେ, ତାଙ୍କରି ଚଏସ୍ ଏଇଠି। ଯଦି ଆମର ଅଡ଼ିଏଲଟା ତାଙ୍କର ଚଏସ୍ ହୁଏ, ଆମେ ତାକୁ ଫେସ୍ କରିବାନି? କଥାଟା ବୁଝନ୍ତୁ ଗୋଟେ କଣ୍ଟେକ୍ସଟରେ, ଗୋଟେ ବିରାଟ କଣ୍ଟେକ୍ସଟରେ କଥାଟାକୁ ବୁଝନ୍ତୁ। ପର୍ସନାଲ କିଛି ନାହିଁ ଏଠି। ସମସ୍ତଙ୍କ ପ୍ରୋବ୍ଲେମ୍ କସ୍ମିକ୍, କାହାରି ବ୍ୟକ୍ତିଗତ ପ୍ରୋବ୍ଲେମ୍ କିଛି ନାହିଁ। ବିଭିନ୍ନ ରୂପରେ ଯେମିତି ୟୁନିଭର୍ସ ଗୋଟେ ମଲ୍ଟିପ୍ଲିସିଟି ଭିତରେ ବିଭିନ୍ନ ରୂପରେ ପ୍ରକାଶିତ, ଡିଭାଇନକୁ ପ୍ରକାଶ କରିଛି ବିଶ୍ୱ ପ୍ରକୃତି, ବିଭିନ୍ନ ରୂପରେ ପ୍ରକାଶ କରିଛି, କିନ୍ତୁ ଇଣ୍ଡିଭିଜୁଆଲ ତ ଏକତ୍ୱ ଭିତରେ ରହିଛନ୍ତି, ତାଙ୍କରି ସନ୍ତାନ ସମସ୍ତେ। ଟିକେ ଡିଫରେନ୍ସ ରହୁଛି, ବୈଚିତ୍ର୍ୟ ସକାଶେ ଡିଫରେନ୍ସ କରିଛନ୍ତି। ତେଣୁ ଆମକୁ ଦେଖିବାକୁ ହେବ, ଯଦି ହିଡେନ୍ ସ୍ପିରିଟ୍ ଆମର ଚୁଜ୍ କରିଛି ଆମର ପରୀକ୍ଷା, ଅଡ଼ିଏଲ ହେଉଛି ଅଗ୍ନି ପରୀକ୍ଷା, ଯେଉଁ ପରୀକ୍ଷା ଭିତରେ ଦେଇକରି ଆମ ଜୀବନଟା ଯିବ, ସିଏ ଚୁଜ୍ କରିଛି। ତେଣୁ ଆମେ କାହିଁ ବ୍ୟସ୍ତ ହେବା? ଆମେ ଭାବିବା ଯେ ସୋଲ୍ର ଚଏସ୍ ବୋଧେ, ଆମେ ତ କିଛି ବୁଝିପାରିବାନି। ତେଣୁ ଏହା କହିବା ଯେ ମୋର ଏଇ ଯେଉଁ ଅସୁବିଧା ଆସୁଛି, ଏଇଟା ବୋଧେ ଗୋଟେ ସୋଲ୍ର ଚଏସ୍। ଆମେ ସବୁବେଳେ ଆମ ଅସୁବିଧା କଥାଟାକୁ ଆଭଏଡ଼ କରୁଛୁ, କାହିଁକିନା ଭାଇଟାଲ ଚାହେଁ କମ୍ଫର୍ଟ ଆଉ ଗୋଟେ ସୁରୁଖୁରୁର ଜୀବନ। ଆମେ ଚାହୁଁ ଗୋଟେ ସୁରୁଖୁରୁ ଜୀବନ, ଜୀବନଟା ସୁରୁଖୁରୁରେ ଚାଲୁ। କିନ୍ତୁ ଡିଫିକଲ୍ଟି ଆସିଲା ବେଳକୁ ଆମେ ତାକୁ ଆଭଏଡ଼ କରୁ, ଯାହାଫଳରେ ଆମେ କିଛି ଲେସନ୍ ଶିଖିପାରୁନା।
ଗୋଟେ ଷ୍ଟୋରି ମୋର ବାହାରିଥିଲା ଥରେ ପତ୍ରିକାରେ, 2 ମିନିଟ୍ରେ କହିଦେବି। ଗୁରୁ ଟିକେ ବୟସ ଅଧିକ ହେଇଗଲା ବେଳେ ଶିଷ୍ୟମାନଙ୍କୁ କହିଲେ, ଦେଖ, ମୋର ଦେହ ଛାଡ଼ିବା ବେଳ ଆସିଗଲା, କିନ୍ତୁ ଭାରି ପ୍ରିୟ ଶିଷ୍ୟ ସେମାନେ, ଡେଡିକେଟେଡ଼, ଜୀବନ ଦେଇଦେବେ, କିନ୍ତୁ ତମେ ଯଦି ତମ ଜୀବନରୁ କିଛି ଅଂଶ ମୋତେ ଡୋନେଟ୍ କରିଦେବ, ତାହେଲେ ମୋର ସେତିକି ଜୀବନ ବଢ଼ିଯିବ। ଲମ୍ବା ଷ୍ଟୋରି। ସେଠୁ କହିଲେ, ଆମେ ସମସ୍ତେ ମେଡ଼ିଟେସନରେ ବସିବା ଏବଂ ତମେ କିଛି କିଛି ବୟସ ତୁମର ମୋତେ ଟ୍ରାନ୍ସଫର୍ କରିଦେବ। ତ ସେହିପରି ହେଲା। ତାପରେ ସେ କାର୍ଯ୍ୟକ୍ରମ ସରିଲା ପରେ ଗୁରୁ ସମସ୍ତଙ୍କୁ ଡାକିଲେ ଏବଂ କହିଲେ, ଦେଖ, ସମସ୍ତେ ତମେ ତମ ଜୀବନର ଯେଉଁ, ତାଙ୍କୁ ସେ ଜୀବନର ରାସ୍ତା ଦେଖେଇଦେଲେ। ଗୁରୁ ସବୁ ଶିଷ୍ୟଙ୍କର ଜୀବନର ରାସ୍ତା କେଉଁଠି କେମିତି, କେଉଁଠି ଅସୁବିଧା, କେଉଁଠି ସୁବିଧା ସବୁ ଦେଖେଇଦେଲେ। ଶିଷ୍ୟମାନେ କ'ଣ କଲେ? ତାଙ୍କ ଜୀବନର ଡିଫିକଲ୍ଟ ଆୱାରକୁ ଟ୍ରାନ୍ସଫର୍ କରିଦେଲେ ଗୁରୁଙ୍କ ପାଖକୁ। ଭାବନ୍ତୁ, ଆରେ ତମେ ଏଡ଼େ ବୋକା, ତମର ଯେଉଁଟା ପ୍ରୋଗ୍ରେସର ଅପରଚୁନ୍ ମୁଭମେଣ୍ଟ, ଯେଉଁଟା ପ୍ରୋଗ୍ରେସ ଅଧିକ କରିଥାନ୍ତ, ସେଇଆକୁ ମୋତେ ଦେଇଦେଲ। ଭାବନ୍ତୁ, ସେଇ ସମୟରେ ତୁମର ଅଗ୍ରଗତି ଖୁବ୍ ଜୋରରେ ହେଇଥାନ୍ତା, ସେଇଆକୁ ମୋତେ ତୁମେ ଦେଇଦେଲ। ଭାବିଲେ ଆମେ ଡିଫିକଲ୍ଟ ଟାଇମ୍ଟାରେ ଗୁରୁଙ୍କୁ ଦେଇଦେଲେ ଗୁରୁ ସମାଧାନ କରିଦେବେ ଏବଂ ଆମେ ଟିକେ ଭଲରେ ରହିବୁ। ଏଇ ହେଉଛି ମଣିଷର ସାଇକୋଲୋଜି। ତେଣୁ ଆପଣ ଡିଫିକଲ୍ଟିକୁ ବୀର ଭଳିଆ ଫେସ୍ କରନ୍ତୁ, କାହିଁକି ନା ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ଯାହା ସାଙ୍ଗରେ କେହି ନାହିଁ ତାର କ'ଣ ହେବ ଭାବିଲେ? ଆମ ସାଙ୍ଗରେ ମା ଅଛନ୍ତି, ଏଇ କଥା ଭାବିକିରି ଜୀବନର ଯେତେ, କାହିଁକିନା ପେନ୍ ସଫରିଂ ଇଗ୍ନୋରାନ୍ସର ରେଜଲ୍ଟ ସେ ହେବ। ଆପଣଙ୍କ ବେଦନା ଇତ୍ୟାଦି ସବୁ ପେନ୍ଟା ସୃଷ୍ଟିର ନିୟମ, ସେ ଇଗ୍ନୋରାନ୍ସର ଫଳ, ସେଥିରେ ଆପଣ କିଛି କରିପାରିବେନି। Pain is a must, କିନ୍ତୁ ସଫରିଂଟାକୁ କମେଇ ଦେବେ, ସଫରିଂଟାକୁ କମେଇ ଦେବେ। ପେନ୍ ଜନିତ ଯେଉଁ ସଫରିଂ, ତାକୁ ତିଳୁକୁ ତାଳ କରିକିରି ଆମେ ସବୁ କ'ଣ କରୁଛେ? ମୋର ଏମିତି ହେଇଗଲା, ସେମିତି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ସେ ପାଣିପାଗ ବାଲା କହନ୍ତିନି, temperature 34 degree, feel like 44 degree. ଆପଣ ସମସ୍ତେ ଶୁଣିଥିବେ। ଏ ଯେଉଁ ଫିଲ୍ ଲାଇକ୍ 44 ଡିଗ୍ରୀଟା ସଫରିଂ। ଟେମ୍ପରେଚରଟା ସତ ଠିକ୍ ଅଛି, ବେଦନାଟା ଠିକ୍ ଅଛି, 34 ଡିଗ୍ରୀ ରିଅଲ୍, କିନ୍ତୁ 44ଟା ଅନରିଅଲ୍, ସେଇଟା ସଫରିଂ। ଆମେ କ'ଣ କରୁଛୁ? ଯେଉଁ ଫିଲ୍ ଲାଇକ୍ ହେଉଛି ସେଇଟାକୁ ଆମେ ଡ୍ରାମା କରୁଛୁ। ଆଉ ଇଗୋ ଟିକେ ଡ୍ରାମା କରିବାକୁ ଭଲ ପାଏ, ଭାଇଟାଲ ଡ୍ରାମା କରିବାକୁ। ଭାଇଟାଲ ଡ୍ରାମାରେ ବଞ୍ଚି, ଡ୍ରାମା ଚାଲିଗଲେ ଭାଇଟାଲ କ'ଣ କରିବ? ଆପଣଙ୍କର କେଉଁଠି ରହିବ? କାହା ସାଙ୍ଗରେ କଥା ହେବ? କାହା ସାଙ୍ଗରେ କଥା ହେବନି। ସୋଲ୍ ଆସିଗଲେ ଭାଇଟାଲ ଡ୍ରାମା ଚାଲିଯିବ, କ'ଣ କରିବ? ଇଗୋ ଚାଲିଗଲେ ଭାଇଟାଲର ଡ୍ରାମା ସରିଗଲା। ତେଣୁ ମଣିଷକୁ ଯେମିତିକି ମଣିଷର man in the world's life works out the dreams of God. କିନ୍ତୁ ମଣିଷର ଅବସ୍ଥା କ'ଣ ହେଇଛି? ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, trivial amusements stimulate and waste the energy given to him to grow and be. His little hour is spent in little things. ଯେଉଁ ଏନର୍ଜି ଦିଆହେଇଛି ତାକୁ ଗ୍ରୋ କରିବାକୁ, ସିଏ ତାକୁ ଷ୍ଟିମୁଲେଟ୍ କରୁଛି ଟ୍ରିଭିଆଲ ଆମ୍ୟୁଜମେଣ୍ଟସରେ, ଛୋଟ ଛୋଟ ଆମୋଦ ପ୍ରମୋଦରେ। ତାର ଅଳ୍ପ ସମୟ, little hours is spent in little things, ଛୋଟ ଛୋଟ ବିଷୟରେ ତାର ସମୟ ଚାଲିଯାଉଛି। ତେଣୁ ଆମକୁ ସିରିୟସ୍ କେଉଁଥିରେ ହେବାକୁ ପଡ଼ିବ ଯେ we should not waste time. Time ଡିଭାଇନର capital ଭଳିଆ ଆମକୁ ଦିଆହେଇଛି। ଟାଇମ୍ଟି କ'ଣ? ଆପଣ କେତେ ଟାଇମ୍ରୁ ହାର୍ନେସ୍ କରିପାରୁଛନ୍ତି, କେତେ ଅମଳ କରିପାରୁଛନ୍ତି ଟାଇମ୍ରୁ। ଯେଉଁ ସୋଲ୍ ଯେତେ ଅଧିକ ଅମଳ କରିପାରୁଛି ଟାଇମ୍ରୁ, ହାର୍ନେସ୍ କରିପାରୁଛି, ଖରାପ ପଡ଼ିଛି, ଆପଣ ହାର୍ନେସ୍ କରିବେ, ଶୁଖେଇ ଦେବେ, ଶୀଘ୍ର ହେଇଯିବ। ତେଣୁ ଟାଇମ୍ ଆସୁଛି, ଟାଇମ୍ ତ ଡିଭାଇନର ଟ୍ରଷ୍ଟି ଭଳିଆ। ଟାଇମ୍ ହେଉଛି ଡିଭାଇନର ଟ୍ରଷ୍ଟି, ସାବିତ୍ରୀରେ ଅଛି। କାଳ, ଆପଣ ଟିକେ କାଳ ବିଷୟରେ ଚିନ୍ତା କରିବେ। ଟାଇମ୍ ଯେଉଁ କ୍ୟାପିଟାଲ ଆମକୁ ମିଳିଛି, ତା ବିଷୟରେ ଚିନ୍ତା କରିବେ। ସେ ଏକଦମ ପୁରା ଡାଇଲ୍ୟୁଟ୍ ହେଇକରି ଫ୍ଲୋ କରି ଚାଲିଯାଉଛି ପାଣି ବୋହିଲା ଭଳିଆ। ସେ ପାଣିର ଆମେ କିଛି କରିପାରୁନୁ। ଖୁବ୍ ଜୋରରେ ଜଳପ୍ରପାତ ପଡ଼ୁଛି, କିନ୍ତୁ କୌଣସି ହାଇଡ୍ରୋ ଇଲେକ୍ଟ୍ରିସିଟି ସେଥିରୁ ବାହାରି ପାରୁନି। ୱେଷ୍ଟେଜ୍ ଅଫ୍ ଏନର୍ଜି। ତେଣୁ ଦେଖିବା, ତାପରେ କହୁଛନ୍ତି, our outward happenings have their seed within. ଆମର ବାହ୍ୟ ଘଟଣା ଯାହା ହେଉଛି ସବୁ ଭିତରେ ତାର ମଞ୍ଜି ରହିଛି। ଆଉ absorbed in the routine of daily works, acts, our eyes are fixed on external scene, fixed on an external scene. ଏଇଠି ଆପଣ ପେଜ୍ 52ରେ ପାଇବେ ସାବିତ୍ରୀ ବହିର। ଆମେ ଏକ୍ସଟର୍ନାଲ ସିନ୍ରେ ବେଶୀ ଆମର ମନଟା ଚାଲିଯାଉଛି, ବାହ୍ୟ ଦୃଶ୍ୟାବଳୀରେ ସମୟ ଚାଲିଯାଉଛି। ବାହ୍ୟ ଜିନିଷ ବେଶୀ ଆମକୁ ତ କ'ଣ ବସ୍ତୁ, ଘଟଣା ଏବଂ ବାହ୍ୟ ଜିନିଷ ଏଇସବୁ ତ ସବୁବେଳେ ଆମକୁ ମଜେଇକି, ସେଇଥିରେ ମଜି ରହିଛୁ ନା। Time he has none to turn his eyes within. ଭିତରକୁ ଚାହିଁବା ପାଇଁ ତା ପାଇଁ ଟାଇମ୍ ନାହିଁ, ଭିତରକୁ ଦେଖିବା ପାଇଁ, ଅନ୍ତର୍ଦୃଷ୍ଟି ଡେଭଲପ୍ କରିବା ପାଇଁ। ତେଣୁ ଏଇଟା ଆମର ଏଇଟା କାମ ନାହିଁ ମାନେ ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ମୁଁ କରିବାକୁ ହେବ। You have to turn your eyes within. ବାହାରେ କିଛି ନାହିଁ, ଏକ୍ସଟର୍ନାଲ ସିନ୍ରେ କିଛି ନାହିଁ। ଏକ୍ସଟର୍ନାଲ ସିନ୍ରେ ଅଧା ମିଛ। କ'ଣ ବୁଝୁଛନ୍ତି? ଅଧା ମିଛ। ଆପଣ ଭାବୁନାହାନ୍ତି, ଯେଉଁଠି ଛୋଟ ପିଲାର ବ୍ୟସ୍ତତା ପୁରା ମିଛ ନୁହଁ। ଛୋଟ ପିଲା, ଆମେ ଛୋଟ ପିଲାଟା ଯେତେବେଳେ ପାଟି କରୁଛି, ବହୁତ ଜୋରରେ ସିରିୟସ୍ ହେଉଛି, ବାଡ଼ିଆ ବାଡ଼ି ହେଉଛନ୍ତି, ଆପଣମାନେ ବ୍ୟସ୍ତ ହେଉଛନ୍ତି? ଜମା ବ୍ୟସ୍ତ ହେଉନାହାନ୍ତି ନା। କାହିଁକି ବ୍ୟସ୍ତ ହେଉନାହାନ୍ତି? ଏ ପିଲା ଗୁଡ଼ା କ'ଣ ହେଉଛି? ଆପଣ ଶ୍ରୀଅରବିନ୍ଦ ଲେଖିଛନ୍ତି, ଦେବତାମାନେ ମୋଟରୁ ମଣିଷର ପୂଜାପୂଜି ଗ୍ରହଣ କରନ୍ତିନି, କୌଣସି ପ୍ରେୟାର ଗ୍ରହଣ କରନ୍ତିନି। ସେ କିଛି ଦେବତାଙ୍କର ଏଇସବୁ ତ ହାୟର ଗଡ଼୍ସ ମାନେ ଜମା ମଣିଷର ପ୍ରେୟାର ଶୁଣନ୍ତିନି। ଯେମିତି ଆପଣ ପିଲାର ଇଏ ଦେଖିକିରି ଜମା ବ୍ୟସ୍ତ ହେଉନାହାନ୍ତି, ସେମାନେ ସେମିତି, ସେମାନେ ବିବର୍ତ୍ତନ ପାଇଁ ଅଛନ୍ତି, ଡିଭାଇନର ପ୍ରୋଗ୍ରାମରେ ଅଛନ୍ତି, ବିଶ୍ୱ ଯୋଜନା କାର୍ଯ୍ୟକାରୀ ହେବ, ସେମାନେ ସେଥିରେ ଦେଖୁଛନ୍ତି। ଆଉ ଗୋଟେ ମଜା କଥା ହେଉଛି, କହିଲେ ଯେତେବେଳେ ତୁମେ ସେଇମାନଙ୍କୁ ପ୍ରାର୍ଥନା କରିବ, ସେମାନେ ତୁମକୁ ଲୋୟର ଗଡ଼୍ସ ଆଡ଼କୁ ଆଙ୍ଗୁଠି ଦେଖାଇଦେବେ, ହଁ, ସେଇମାନଙ୍କୁ ପୂଜା କର। ତେଣୁ ସେଠୁ ବି କିଛି ମିଳିବାର ନାହିଁ। ଏ କଥାଟା କ୍ଲିଅର ହେଇଯିବା ଦରକାର। ଯଦି ପୁଣି ଆକର୍ଷଣ ରହୁଛି କେଉଁଠି, କିଛି କହିବାର ନାହିଁ, ପଢ଼ିବା ତ ଏଠୁ। ବାହ୍ୟ ଆକର୍ଷଣ କେମିତି ରହୁଛି? ବାହ୍ୟ ଆକର୍ଷଣ ଆମ ଜୀବନରେ ବହୁତ କମ୍ ସମୟ ଚାଲିଯାଉଛି। ଦଣ୍ଡା, ତୁଳସୀ, ଡେଉଁରିଆ, ଏଇ ଅଗରୁ, ଚନ୍ଦନ, ଇଏ ବାସନା କମ୍ ଆକର୍ଷଣୀୟ? ଧୂପ, ଆଳତି, ଇଏ ସିଏ କେତେ ଆକର୍ଷଣୀୟ ଜିନିଷ ସବୁ ଆମର ରହିଛି ନା ଏକ୍ସଟର୍ନାଲ ସିନ୍ରେ। ସେଇ ତ ପୁରୀ ରହିଛି ଛୋଟ ଛୋଟ ଚୁଟକୁଲା ଭଳିଆ। ସେ କ'ଣ କରିଛି? His old familiar interest and desires he has made into a thick narrowing hedge, defending his small life from the invisible. ତାର ଯେତେ ଯେତେ ସବୁ ପୁରାତନ, ଯେତେ ଯେତେ old familiar interest and desires, ତାର ସ୍ୱାର୍ଥ ଯେତେ ରହିଛି, ସେ କ'ଣ କରୁଛି, ଗୋଟେ ତା ଚାରିପଟେ ଗୋଟେ ବାଡ଼ ଭଳିଆ କରିକିରି ସେ ନିଜକୁ ଡିଫେଣ୍ଡ କରି ରଖୁଛି। His small successes are failures of the soul. ସେ ଯେଉଁ ସଫଳତା ଆପଣ ଦେଖୁଛନ୍ତି, ସେ ସୋଲ୍ର ଫେଲିଓର। କାହିଁକି ସୋଲ୍ର ଫେଲିଓର? ଏଡ଼େ ବଡ଼ କଥା କେମିତି କହିଦେଲେ? ଏଇ ଯେଉଁ ବାହ୍ୟ ସଫଳତା, ସେଥିରେ ସୋଲ୍ର କିଛି ଲାଭ ହେଉନି, ସୋଲ୍ର କିଛି ଲାଭ ହେଉନି। ଆପଣ ଭାବୁଥିବେ, ହଁ, ମୋର ବିଶେଷ କିଛି ସଫଳତା ନାହିଁ, ସୋସିଆଲ ହେଉ, ଫାଇନାନ୍ସିଆଲ ହେଉ, ବିଶେଷ କିଛି ନାହିଁ ସଫଳତା, ମୁଁ କି ମଣିଷ ହେଲି? ଯେଉଁ ଚାରିଟି ଜିନିଷ ରହିଛି ତ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଆମକୁ ବ୍ରେନ୍ ୱାଶ୍ କରାହେଇଛି ଏଥିରେ। ତେଣୁ ଜଣେ ଯଦି ସୋଲ୍ର ସଫଳତା ଚାହିଁବ, ବାହାର ସଫଳତା କେମିତି ଆସିବ? ତେଣୁ ଆପଣ ବାଛିବେ, ସେଇଟା ଆପଣଙ୍କର ଚଏସ୍, ସେଇଟା ଆପଣଙ୍କୁ ବାଛିବାକୁ ହେବ। ତେଣୁ ଆମେ ଏଇ ଇଣ୍ଟ୍ରୋଡକ୍ସନରେ ମୂଳ ବିଷୟବସ୍ତୁକୁ ଯିବା। କାହିଁକିନା ଓପନିଂ ବା ଏଇ ଯେଉଁ ଗ୍ରହଣଶୀଳତା, ଉନ୍ମୀଳନ, you must open to the divine. ଏଇ କଥାଟା କ'ଣ? Your soul must open to the divine, to the divine Shakti. You must open to the divine Shakti. Divine ଶକ୍ତିକୁ ନିଜକୁ ଖୋଲି ଧରିବାକୁ ହେବ। ଆମର ଜୀବନର ଉଦ୍ଦେଶ୍ୟ ହେଉଛି ବେଶୀରୁ ବେଶୀ ମାଙ୍କର ଶକ୍ତିକୁ ଅନୁଭବ କରିବା, ବେଶୀରୁ ବେଶୀ ମାଙ୍କ ଶକ୍ତିକୁ ଅନୁଭବ କରିବା, ତାଙ୍କ ଶକ୍ତିକୁ କ୍ରିୟା କରିବାକୁ ଛାଡ଼ିଦେବା। Allow the force to work within you. ମାଙ୍କର ଶକ୍ତି କ'ଣ? ସୁପ୍ରିମ ତାଙ୍କ ଶକ୍ତି ବଳରେ ସବୁ କରୁଛନ୍ତି, ମା ବହିରେ ଅଛି, ଆପଣମାନଙ୍କର ମୁଖସ୍ଥ ହେଇଥିବ ସବୁ। ସୁପ୍ରିମ ଅଦିତିଙ୍କ ମାଧ୍ୟମରେ, ଡିଭାଇନ୍ ମଦରଙ୍କ ମାଧ୍ୟମରେ ନିଜକୁ ଅଭିବ୍ୟକ୍ତ କରନ୍ତି। The Supreme is manifest in her as everlasting Sachidananda. Aditi ସଚିଦାନନ୍ଦକୁ ଜନ୍ମ ଦିଅନ୍ତି, ଅଭିବ୍ୟକ୍ତ କରାନ୍ତି ଏବଂ the Supreme manifest through her, ତାଙ୍କ ମାଧ୍ୟମରେ, as Ishwar, dual consciousness of Ishwara Shakti and dual principle of Purusha Prakriti. One and the dual consciousness of Ishwara Shakti. ସେ ଈଶ୍ୱର ଶକ୍ତି ଏବଂ ପୁରୁଷ ପ୍ରକୃତିଙ୍କୁ ମଧ୍ୟ ଅଭିବ୍ୟକ୍ତ କରାନ୍ତି ଡିଭାଇନ୍ ମଦର। ଆପଣ ଭାବନ୍ତୁ, ଡିଭାଇନ୍ ମଦର ନ ରହିଲେ ସୁପ୍ରିମ କିଛି କରିପାରିବେନି। ତାଙ୍କର ମ୍ୟାନିଫେଷ୍ଟିଂ ପାୱାର, ତାଙ୍କ ନିଜସ୍ୱ ଶକ୍ତି ସେଇଠି। ସେ ଈଶ୍ୱର ଶକ୍ତିଙ୍କୁ ସର୍ଜନା କରନ୍ତି, ତାଙ୍କ ମଧ୍ୟରେ ଜନ୍ମ ଦିଅନ୍ତି ଏବଂ ପୁରୁଷ ପ୍ରକୃତିକୁ ମଧ୍ୟ ଜନ୍ମ ଦିଅନ୍ତି। ଈଶ୍ୱର ଶକ୍ତି ଆମେ ମା ବହି 50 ବର୍ଷ ହେଲାଣି ପଢ଼ିଲେଣି, 50-60 ବର୍ଷ ହେଲାଣି ମା ବହି ପଢ଼ା ହେଉଛି। ଥିଙ୍ଗ is, ଦୁଃଖର ବିଷୟ, ଏ ଜିନିଷଟା ଡିଭାଇନ୍ ମଦର ଯେ ପରମେଶ୍ୱରଙ୍କୁ ସୃଷ୍ଟି କରନ୍ତି ଏବଂ ପରମେଶ୍ୱରୀ ହିଁ ତାଙ୍କ ପାଖରେ ରହନ୍ତି ଲୀଳା ପାଇଁ, ଏଇଟା ବୁଝିବା ଦରକାର। ସିଏ ପରମେଶ୍ୱରଙ୍କୁ ସୃଷ୍ଟି କରନ୍ତି, ସିଏ ସବୁର ମୂଳ। ଇଏ ସୃଷ୍ଟିର ଚିତ୍ଶକ୍ତି ହେଲେ ସମଗ୍ର ଜଗତର ସ୍ରଷ୍ଟା ବା ଯାହା କୁହନ୍ତୁ ଆପଣ, ସେଇ ତାଙ୍କ ସେଇ ସର୍ଜନା କାରିଣୀ କୁହନ୍ତୁ, କାରୀ କୁହନ୍ତୁ, ଏବଂ ତାଙ୍କରି ସେଇ ପରାପ୍ରକୃତି ଯାହାକୁ ଆମେ ଚିତ୍ତପସ କହୁଛୁ, ଚିତ୍ ଶକ୍ତି, ସେ ପରାପ୍ରକୃତି ସିଏ ବି ଜୀବାତ୍ମା ରୂପରେ ଏଠି ପ୍ରିଜାଇଡ଼ କରୁଛନ୍ତି ଲୋକ ସକଳ ଉପରେ। ପରାପ୍ରକୃତିର ଜୀବଭୂତ ସେ ବି ଜୀବାତ୍ମା ହେଇଛନ୍ତି। ଆଉ ଜୀବାତ୍ମା ଆଉ ସୋଲ୍, ଜୀବାତ୍ମାଙ୍କର ଏକ କ'ଣ ରିପ୍ରେଜେଣ୍ଟେଟିଭ୍ ଭଳିଆ ସୋଲ୍ ଆମ ଭିତରେ ରହିଛନ୍ତି। ତେଣୁ କେତେ ଜାଗାରେ ହି ଜୀବାତ୍ମା ଜାଗାରେ ବ୍ୟବହାର ହେଇଛି, କେତେ ଜାଗାରେ ସି ବ୍ୟବହାର ହେଇଛି। କାରଣ ଯେହେତୁ ସେ ପରାପ୍ରକୃତି, ତାଙ୍କରି ସୃଷ୍ଟି, ପରାପ୍ରକୃତି ହିଁ ଜୀବାତ୍ମାରେ ପରିଣତ ହେଇଛନ୍ତି, ସେ ହିଁ ତାଙ୍କରି ଉପାଦାନ ହେଲା ସୋଲ୍। ତେଣୁ ସୋଲ୍ ଆଉ ଜୀବାତ୍ମା ଭିତରେ ତତ୍ତ୍ୱତଃ କିଛି ଫରକ ନାହିଁ, ସେ ଗୋଟିଏ ତତ୍ତ୍ୱ। ସେ ପ୍ରିଜାଇଡ଼ କରୁଛନ୍ତି। ଯେତେବେଳେ ପ୍ରିଜାଇଡ଼ କରୁଛନ୍ତି, ଇଭଲ୍ୟୁସନର ଉର୍ଦ୍ଧ୍ୱରେ ରହୁଛନ୍ତି, ସେତେବେଳେ ସେ ଜୀବାତ୍ମା। ଯେତେବେଳେ ସେ ସୋଲ୍ ରୂପରେ, ଚୈତ୍ୟ ସତ୍ତା ରୂପରେ ଆମ ଭିତରକୁ ପ୍ରବେଶ କରୁଛନ୍ତି, ଇଭଲ୍ୟୁସନର ଦାୟିତ୍ୱ ନେଉଛନ୍ତି, ଇଭଲ୍ୟୁସନ ଭିତରେ ଦେଇକରି ଗ୍ରୋ କରୁଛନ୍ତି। କାରଣ ଜୀବାତ୍ମା ହିଁ ସୋଲ୍କୁ ବିଭିନ୍ନ ଶରୀରରେ ପ୍ରବେଶ କରୁଛି, puts forth a small portion of herself। ମଣିଷ ଭିତରେ ଗୋଟେ ପୋର୍ସନ୍ ତାର ସେ ରଖୁଛି ସୋଲ୍ ହିସାବରେ। Soul is evolving, soul is growing। ଆପଣ ଭିତରେ ଗ୍ରୋ କରି କରିକିରି ଗୋଟେ ଛୋଟ ପର୍ସନାଲିଟିଟା ତାର ଆଗ ତିଆରି ହେଉଛି। ଯେମିତି ଗୋଟେ ସ୍ପାର୍କଟା ଫ୍ଲେମ୍ ହେଉଛି, ସ୍ପାର୍କଟା ଆଗ ଫାୟାର ହେଉଛି, ତାପରେ ଫ୍ଲେମ୍ ହେଉଛି, ଫ୍ଲେମ୍ର ଗୋଟେ ପର୍ସନାଲିଟି ରହୁଛି। ଧୀରେ ଧୀରେ ସେମିତି ସବୁ ଲୋକଙ୍କର ସୋଲ୍ର ମିଶନ ଅଲଗା ଅଲଗା ଏବଂ ଉପାଦାନ ଅଲଗା ଅଲଗା। କାହାରି ସାଇକିକ୍ ବିଙ୍ଗ ସହିତ କାହାର କେତେ ପରିମାଣରେ କିଏ ଗ୍ରୋ କରିକିରି ଆସିଛି ବା କାହାର କେତେ ଗ୍ରୋଥ୍ ହେଇଛି, ସବୁ ଅଲଗା ଅଲଗା। ତତ୍ତ୍ୱ ଗୋଟିଏ, କିନ୍ତୁ ତାର ଷ୍ଟାଟସ୍ ସମସ୍ତଙ୍କର ଅଲଗା ଅଲଗା। କିଏ କେତେ ଗ୍ରୋ କରିଛି ସମାନ ଭଳିଆ ନୁହଁ। ସମାନ ଯଦି କହିଦେବେ ସାଇକିକ୍ ବିଙ୍ଗ ସମସ୍ତଙ୍କର ସମାନ କହିହେବନି। ତତ୍ତ୍ୱ ଗୋଟିଏ, ସୋଲ୍ ତତ୍ତ୍ୱ, କିନ୍ତୁ ପର୍ସନାଲିଟି କାହାର କେମିତିଆ ଫର୍ମ ହେଇଛି, ଜନ୍ମରୁ ଜନ୍ମ କିଏ କେତେ ଅଭିଜ୍ଞତା ସଂଗ୍ରହ କରି ଆସିଛି, ତାର ଯେଉଁ ମୌଳିକ ଉପାଦାନ, ଫଣ୍ଡାମେଣ୍ଟାଲ ଉପାଦାନ ରହିଛି, ଯେଉଁଠିକି ଇମ୍ୟୁଟେବୁଲ୍ ସେଲ୍ଫ ରହିଛି ସୋଲ୍ ରୂପରେ, ତା ଦେହରୁ ସେ ଶକ୍ତି ସଂଗ୍ରହ କରିକିରି ସାଇକିକ୍ ବିଙ୍ଗ ରୂପେ ବାହାରେ ବଢ଼ୁଛି, ସୋଲ୍ ପର୍ସନାଲିଟି ହେଉଛି। ଏବଂ ସେଇ ସୋଲ୍ ପର୍ସନାଲିଟି ଆମ ଜୀବନର ହର୍ତ୍ତାକର୍ତ୍ତା। ସେ ହିଁ ଚୁଜ୍ କରୁଛି ଆପଣଙ୍କ ଲାଇଫ୍, ସେ ହିଁ ଆପଣଙ୍କର ସବୁ ବ୍ଲୁ ପ୍ରିଣ୍ଟ ସଂଗ୍ରହ କରି ରଖୁଛି, ଜନ୍ମରୁ ଜନ୍ମ କ'ଣ ଆପଣ କରିବେ, କେମିତି ଜୀବନଟା ଚାଲିବ। ତେଣୁ our ordeal is our hidden spirit's choice, is the hidden spirit। ସେଥିପାଇଁ କହୁଛନ୍ତି, ଆମ ବ୍ଲୁ ପ୍ରିଣ୍ଟଟାକୁ, ଜୀବନର ବ୍ଲୁ ପ୍ରିଣ୍ଟଟାକୁ ଯଦି ସୋଲ୍ ନିର୍ମାଣ କରୁଛି, ସୋଲ୍ ଆମର ଗ୍ରୋଥ୍ ପାଇଁ ପରିବେଶ ସୃଷ୍ଟି କରିବ। ଯଦି ସୋଲ୍କୁ ପାଖକୁ ଆପଣ ଗଲେ, ତାକୁ ଯଦି ଚାହିଁଲେ, ଯଦି ଆପଣଙ୍କ କୌଣସି ଆଧ୍ୟାତ୍ମିକ ଗତିବୃତ୍ତି ଡେଭଲପ୍ କଲା, ଭଲ ଲାଗିଲା ଡିଭାଇନଙ୍କ ବିଷୟରେ ଜାଣିବା ପାଇଁ, ପଢ଼ିବା ପାଇଁ, ଶୁଣିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ହଁ, ନାମ ଜପ କରିବା ପାଇଁ, ତାଙ୍କର ଗୀତ ବୋଲିବା ପାଇଁ, ତାଙ୍କୁ ଭଲ ପାଇବା ପାଇଁ, ନିଜ ଭିତରେ ଗୋଟେ ଓପନିଂ ଦେଖାଗଲା ଗୋଟେ ସ୍ପିରିଚୁଆଲ୍ ଲାଇଫ୍ ପ୍ରତି, ତାହେଲେ ଜାଣିବେ ଆପଣଙ୍କର ସୋଲ୍ ଆପଣଙ୍କ ଜୀବନକୁ ସେତେବେଳେ ଆପଣଙ୍କର ଗୋଟେ ପରିଚୟ ହେଇଯିବ ତା ସହିତ ଏବଂ ଆପଣ ଗୋଟେ ସୂଚନା ପାଇଯିବେ ଯେ ମୋ ଜୀବନଟା ସାଧାରଣ ଲୋକଙ୍କ ଜୀବନ ଭଳିଆ ନୁହଁ, ଆଉ ଗୋଟେ ପ୍ରୋଗ୍ରାମରେ ମୁଁ ଆସିଛି, ମୋ ସୋଲ୍ ମୋ ମିଶନ ନେଇକରି ଆସିଛି, ମୋ ଜୀବନଟା କେମିତି ଚାଲିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଗୋଟେ ସମର୍ପଣ ଭାବରେ ଜୀବନ ବଞ୍ଚିବାକୁ ପଡ଼ିବ। ସମର୍ପଣର ଯେମିତି କହୁଛନ୍ତି, open psychically to the mother, ଚୈତ୍ୟସ୍ତରରୁ ମାଆଙ୍କ ପ୍ରତି ଖୋଲି ଧର। ଚୈତ୍ୟସ୍ତରରୁ ଖୋଲି ଧରିବା କ'ଣ? ଆପଣଙ୍କର ସମର୍ପଣର ସ୍ୱଭାବଟା ଚୈତ୍ୟଧର୍ମୀ ହେବ। ତାହେଲେ କ'ଣ ହେବ? ସିଏ ମନ ପ୍ରାଣ ଶରୀରକୁ ତାର ଧର୍ମରେ ଅନୁସିକ୍ତ କରିବ, ଚୈତ୍ୟ ଧର୍ମରେ। କାହିଁକିନା ସୋଲ୍ ଖାଲି ରହିଛି ଏବଂ ମନ ପ୍ରାଣ ଶରୀର ତାଙ୍କ ବାଟରେ ଚାଲୁଥିବେ, ଯେଝା ଯେଝା ବାଟରେ ଯାଉଥିବେ, ସେ କଥା ନୁହଁ। ସିଏ ତାଙ୍କୁ ନେଇକରି ବେଙ୍ଗଳା ପକେଇବ। ମେରି ଖୁଣ୍ଟ ନଥାଏ, ବେଙ୍ଗଳା ପଡ଼େନି, ସିଏ ସେଇଭଳିଆ ସେ ଇଏ ସାଡ଼େ ଚରୁ, ସେ ତାକୁ ବଳଦ ବାନ୍ଧି ବୁନ୍ଧି ଆଣିକି ତାକୁ ଏକାଠି କରି ସେ ଗୋଟେ ହାରମୋନାଇଜ୍ କରିବ। ତାର ଗୋଟେ ସୋଲ୍ ଗୋଟେ ତାର ପର୍ସନାଲିଟିକୁ, ତାର ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟିକୁ ସେ ସଜାଡ଼ିବ, ଗୋଟେ କେନ୍ଦ୍ର ଚାରିପଟେ ସଜାଡ଼ିକିରି ରଖିବ ଏବଂ ତାରି ଧର୍ମରେ ସମସ୍ତଙ୍କୁ ଗଢ଼ିବ। ଶରୀର ବି ସୋଲ୍ର ଇଙ୍ଗିତ ପାଇବ, ମନ ବି ତାର ଇନଫ୍ଲୁଏନ୍ସ ପାଇବ, ପ୍ରାଣ ପ୍ରକୃତି ମଧ୍ୟ ଯେ ହାୟର ଭାଇଟାଲ ପ୍ରଥମେ ଟଚ୍ କରିବ ସୋଲ୍କୁ। ଆମ ଭିତରେ ସୋଲ୍କୁ ଟଚ୍ କରୁଥିବା ଉପାଦାନ ହେଉଛି ହାୟର ଭାଇଟାଲ। ହାୟର ଭାଇଟାଲ ହେଉଛି ଯେ କି ଏଇ ଯେଉଁ ଲୋୟର ଭାଇଟାଲଟି ରହିଛି, ଲୋୟର କହିକିରି ମୁଁ ନିନ୍ଦା କଲା ଭଳିଆ କହୁନାହିଁ, ଏଇ ନିମ୍ନ ପ୍ରକୃତିର ଯେତେ ଗତିବୃତ୍ତି ସବୁ ସେଇଠି ଲୋୟର ଭାଇଟାଲର, ଇଭିନ୍ ଆମ୍ବିସନ୍ ଇତ୍ୟାଦି ସବୁ ମଧ୍ୟ ସେଇ ଭାଇଟାଲର। ହାୟର ଭାଇଟାଲର ସେ ଗୋଟେ ଯୋଦ୍ଧା ଭଳିଆ ଆମ ଭିତରେ ରହିଛି, ଗୋଟେ ବୀର ଭଳିଆ ରହିଛି।
ଆଉ ସିଏ ବି ଚାହିଁଲେ ବଡ଼ ଭକ୍ତ ହେଇପାରିବ। ସେ ସାଇକିକ୍ ଏଲିମେଣ୍ଟ ପାଖାପାଖି ଥାଏ, ସାଇକିକ୍ ପ୍ଲେନ୍ର ପାଖାପାଖି ରହିଥିବାରୁ, ସେଟାକୁ ଇନର୍ ବିଙ୍ଗର ସବଲିମିନାଲର ଅଂଶ ହେଇଥିବାରୁ ଇନର୍ ଭାଇଟାଲ ବା ଟ୍ରୁ ଭାଇଟାଲ, ଯଥାର୍ଥ ଭାଇଟାଲ ଯାହାକୁ କୁହନ୍ତି, ସେ ଗୋଟେ ଭାରି ବଢ଼ିଆ ଜିନିଷ। ସେଇଟା ବି ପ୍ରଥମେ ଡେଭଲପ୍ କରିବ ସମସ୍ତଙ୍କର। ତ ଧୀରେ ଧୀରେ ସାଇକିକ୍ ଟଚ୍ ଆସିଲା ପରେ ଆପଣଙ୍କର ଫିଅରଟା କମିଯିବ, ଭୟଟା କମିଯିବ। ସାଇକିକ୍ ଟଚ୍ର ପ୍ରଥମ ଇଏ ହେଉଛି ଆପଣ ଡରିବେନି ମୋଟରୁ କାହାକୁ। ଭୟଟା ଭାରି ଅସୁବିଧା ଜିନିଷ। ଗୋଟେ ଖୁସି ଭାବ ଆସିବ ସତ୍ତା ଭିତରେ। ଆନନ୍ଦଂ ବ୍ରହ୍ମଣୋ ବିଦ୍ୱାନ ନ ବିଭେତି କଦାଚନେତି। ବ୍ରହ୍ମଙ୍କର ଆନନ୍ଦ ଜାଣିଲେ ଭୟଟା ଚାଲିଯିବ। ଭୟର ଆଣ୍ଟିଡୋଟ୍ ହେଉଛି ଆନନ୍ଦ, ବୁଝିଲେ କି? ଆଉ ଭୟ କୌଣସି ପ୍ରକାର ଯିବ ନାହିଁ, କୌଣସି ପ୍ରକାର ଯିବ ନାହିଁ। ଡିଲାଇଟ୍ ଟଚ୍ କଲେ, ଡିଲାଇଟ୍ ପ୍ରିନ୍ସିପଲ୍ଟା ଗୋଟେ ୟୁନିଭର୍ସାଲ ପ୍ରିନ୍ସିପଲ୍ ନା, ସିଏ ସାଇକିକ୍ ତାକୁ ଧରି ରଖିଛି। ସାଇକିକ୍ ବ୍ଲିସ୍ ସେଲ୍ଫରୁ ଆସିଛି, ଯେମିତି ସୁପର ମାଇଣ୍ଡରୁ ମାଇଣ୍ଡ ଆସିଛି, ଚିତ୍ ଶକ୍ତିରୁ ପ୍ରାଣ ଆସିଛି ଏବଂ ସତ୍ ଆସ୍ପେକ୍ଟରୁ ବଡି ଆସିଛି, ଉପାଦାନ ସବଷ୍ଟାନ୍ସ ଆସିଛି। ସତ୍ ସବଷ୍ଟାନ୍ସ ନା, ଯେତେ ଲୋକ ସକଳ ଦେଖୁଛନ୍ତି ସଚିଦାନନ୍ଦଙ୍କ ପର୍ଯ୍ୟନ୍ତ ସତ୍ ଆସ୍ପେକ୍ଟଟା ହେଉଛି ସବଷ୍ଟାନ୍ସ ଆସ୍ପେକ୍ଟ। ତେଣୁ ସବୁଆଡ଼େ ସବଷ୍ଟାନ୍ସ ରହିଛି। ଖାଲି କ'ଣ ଜଡ଼ ଶରୀରଟା ସବଷ୍ଟାନ୍ସ କି? ମାଇଣ୍ଡର ସବଷ୍ଟାନ୍ସ ରହିଛି, ଭାଇଟାଲର ସବଷ୍ଟାନ୍ସ ରହିଛି, ଇମୋସନାଲ ଭାଇଟାଲର ସବଷ୍ଟାନ୍ସ ରହିଛି। ସାଇକିକ୍ ଜାଗ୍ରତ ହେଲେ, ମା କହିଛନ୍ତି ଗୋଟେ ଜାଗାରେ, ଇମୋସନାଲ ଭାଇଟାଲକୁ ଚେଞ୍ଜ କରେ। ସେ ଚେଞ୍ଜ କରିବ ଆ ଭିତରେ ଇମୋସନାଲ ଟ୍ରାନ୍ସଫର୍ମେସନ୍। ସାଇକିକ୍ ଜାଗ୍ରତ ହେଲେ ଆପଣ ଇମୋସନାଲ ଭାଇଟାଲକୁ ଚେଞ୍ଜ କରେ। ତା ଅର୍ଥ କ'ଣ? ଆପଣଙ୍କ ଭିତରେ ସମର୍ପଣର ଭାବ ବଢ଼ିବ, ତା ଭିତରେ ପ୍ରେମ ଭାବ ବଢ଼ିବ, ଭକ୍ତି ଭାବ ବଢ଼ିବ। ଗୋଟେ ସମର୍ପିତ ଜୀବନ ପାଇଁ you must open yourself for a spiritual life. ଏସବୁ ଜିନିଷ ସାଇକିକ୍ କରେଇବ ଆମ ଭିତରେ ରହିକରି। କାହିଁକିନା ସିଏ ବି ସେଇ ଫେଥର, ଯଦି ଫେଥର ସେଠି ଘର ଭଳିଆ, ସେଇଠି ମୂଳ ଜାଗା ହେଉଛି ଫେଥର ସୋଲ୍, ଖୁସିର ସୋଲ୍। କାହିଁକିନା ବ୍ଲିସ୍ ସେଲ୍ଫରୁ ସୋଲ୍ ଆସିଛି। ସେସବୁ ସଞ୍ଚରିତ ମନ ପ୍ରାଣ ଶରୀର ଭିତରକୁ ସେ ତାର ପଠେଇବ, ତାର ଏଇସବୁ ଭାଇବ୍ରେସନ୍ସ ଆସିବ, ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲା ମାତ୍ରେ ଗୋଟେ ହାଲକା ଭାବ ଆସିବ। ସାଇକିକ୍ ଟଚ୍ ଆସିଲେ, ସାଇକିକ୍ ପ୍ରଥମେ ତାର କଣ୍ଟାକ୍ଟ ଯଦି ଆସିଗଲା, ମା ଗୋଟେ ଜାଗାରେ କହୁଛନ୍ତି body it is so much deprived from the psychic ଯେ କି ବହୁତ ଲୋକଙ୍କୁ ଜାଣିନାହାନ୍ତି ଏ କଥା ଯେ ବଡ଼ିର ସାଇକିକ୍ କଣ୍ଟାକ୍ଟ ନିହାତି ଦରକାର। କହନ୍ତିନି କି ଶରୀର, ବହୁତ ଲୋକ ସୋଲ୍ର କଣ୍ଟାକ୍ଟରେ ଆସିଥାନ୍ତି, ଶରୀରର ଶୁଦ୍ଧତା ଆସିଥାଏ। ସେଇଟା ବି ଗୋଟେ ବଢ଼ିଆ ଜିନିଷ। ବହୁତ ତପସ୍ୟାରେ, ବହୁତ ସାଧନାର ମାର୍ଗରେ ସେଇଟା ସମ୍ଭବ ହୁଏ। ତେଣୁ ଆମେ ଚେଷ୍ଟା କରିବା କମ୍ ସେ କମ୍ ବଡ଼ି ଡାଇରେକ୍ଟଲି, ମାଇଣ୍ଡ ଆଉ ଭାଇଟାଲ ଥ୍ରୁରେ ନ ଯାଇକରି ବଡ଼ିର ଗୋଟେ କାପାସିଟି ରହିଛି ଡାଇରେକ୍ଟଲି ସୋଲ୍କୁ ଟଚ୍ କରିବାର। ଆଉ ବଡ଼ି ଯେତେବେଳେ ସୋଲ୍ର ସ୍ପର୍ଶ ପାଉନାହିଁ, କଣ୍ଟାକ୍ଟ ଆସୁନି ତାର, ସେ ଭାରି ହେଲ୍ପଲେସ୍ ଫିଲ୍ କରୁଛି। ସେ ଗୋଟେ ଯେମିତି ଶୂନ୍ୟରେ ଝୁଲିଲା ଭଳିଆ ରହିଛି, ଗୋଟେ ନିଃସଙ୍ଗ ଅବସ୍ଥା ଆସୁଛି, ତା ସାଙ୍ଗରେ ଯେମିତି କେହି ନାହାନ୍ତି। ସାବିତ୍ରୀ ଗୋଟେ ବଢ଼ିଆ ଲାଇନ୍ ଅଛି, "The master of existence lurks in us." ଇଏ ସୃଷ୍ଟିର ବିଶ୍ୱର କର୍ତ୍ତା ପ୍ରଭୁ, master of existence, master of, କେତେ ପର୍ସନାଲ ଫିଲିଂ ଆସୁଛି ଏଇ ୱାର୍ଡ଼ରେ, ମାଷ୍ଟର ଅଫ୍ ଏକ୍ଜିଷ୍ଟେନ୍ସ, ଏଇ ବିଶ୍ୱର ପ୍ରଭୁ, ଲର୍କସ୍ ଇନ୍ ଅସ୍, ସେ ଆମ ଭିତରେ ରହିକରି ଉଙ୍କି ମାରୁଛନ୍ତି, ଦେଖୁଛନ୍ତି। ହଁ, ଲର୍କସ୍ ଇନ୍ ଅସ୍। ତ କାହାକୁ ଡରିବ? କାହିଁ ଏ ମଣିଷ ଡରିବ? ସିଏ ଯଦି ଆମ ଭିତରେ ରହିଛନ୍ତି, ଆମେ କାହିଁ କାହାକୁ ଡରିବା? ଏଇ ସାଇକିକ୍ ଡିଭାଇନ୍ ଏଲିମେଣ୍ଟ ଆମ ଭିତରେ, ସେ ଆମ ଜୀବନକୁ ଡିରେକ୍ସନ୍ ଦେଉଛି। ସିଏ ଆମ ଜୀବନକୁ ଡିରେକ୍ସନ୍ ଦେଉଛି, ଆମ ପ୍ରୋଗ୍ରାମକୁ ସବୁ ସେଇ ସ୍ଥିର କରୁଛି ଭିତରେ ବସିକରି। ତାର ୱିଲ୍ଟି କ୍ୟାପ୍ଟେନ୍ ଅଫ୍ the March ଭଳିଆ। ଶ୍ରୀଅରବିନ୍ଦ କହି will ହେଉଛି କ୍ୟାପ୍ଟେନ୍ ଅଫ୍ the March, ଯାତ୍ରାର କ୍ୟାପ୍ଟେନ୍ ହେଉଛି will. ସେ ତାର ଯେଉଁ ସାଇକିକ୍ will, ସେ ଯଦି ସବୁଆଡ଼େ ଟିକେ ଖେଳୁଛି, ତା ଭିତରେ ଗୋଟେ ବଢ଼ିଆ ଅନ୍ୟ ଅନ୍ୟ ପ୍ରକାର ଭାବ ଆସୁଛି, ଖୁସିର ଭାବ ଆସୁଛି, ସେ ଡିରେକ୍ସନ୍ ପାଉଛି, ଗୋଟେ ସେନ୍ସ ଅଫ୍ ପରମାନେନ୍ସର ଭାବ ଆସିଯିବ। ଯେତେବେଳେ ସାଇକିକ୍ ଟଚ୍ କରିବ, ମୁଁ ଗୋଟେ ଅମର ସତ୍ତା ବୋଲି ଆପଣଙ୍କୁ ଲାଗିବ। ମୁଁ ସିଙ୍ଗଲ ଏପିସୋଡ଼ ଲାଇଫ୍ ନୁହଁ। ଗୋଟେ ସିଙ୍ଗଲ ଏପିସୋଡ଼ ଟିଭିରେ ଆସେନି, ଗୋଟେ ଗୋଟେ ସିଙ୍ଗଲ ଏପିସୋଡ଼, ସିଙ୍ଗଲ ଏପିସୋଡ଼, ଗୋଟେ ଲମ୍ବା ଏପିସୋଡ଼ ଚାଲେ, ଏ ଲମ୍ବା ଏପିସୋଡ଼ ଭଳିଆ। ଇଏ ଏକତା କାପୁରଠୁ ବଳିଯିବ, ସେ କିଛି ନୁହଁ କାମ। ସିଏ କେଇଟା ଏପିସୋଡ଼ କରିବ? 10-15 ବର୍ଷ କରିବ। ହେ ପୁରା ଲମ୍ବା ବର୍ଷ ବର୍ଷ, ଜନ୍ମ ଜନ୍ମ ଧରିକରି ଏପିସୋଡ଼ ଚାଲିଛି ଆମର, ସିଙ୍ଗଲ ଏପିସୋଡ଼ ନୁହଁ। ଡରିବାର କ'ଣ ଅଛି? ସେଇ ଯେ ମୋ ଜୀବନଟା ଏଇଠି ସରିଯିବ ଏ କଥା ନୁହଁ। ମୃତ୍ୟୁରେ ଜୀବନଟା ସରିଯିବନି, ଏଇ ଭାବଟା ସାଇକିକ୍ ଦେବ। ମୁଁ ଗୋଟେ ପରମାନେଣ୍ଟ ବିଙ୍ଗ, ପରମାନେଣ୍ଟ ବିଙ୍ଗ। ମୁଣ୍ଡରୁ ଗୋଟେ ବୋଝ ହାଲକା ହେଇଯିବ। ଆଉ ବାହାରେ କ'ଣ ହେଉଛି ଆପଣଙ୍କୁ ମୋଟରୁ ଚିନ୍ତା ଲାଗିବନି। ବହୁତ ବ୍ୟସ୍ତ ନା ଆମ ବାହ୍ୟ ଜୀବନକୁ ନେଇକରି, ବହୁତ ବ୍ୟସ୍ତ। ସାଇକିକ୍ ଟଚ୍ ଆସିଲା ପରେ ଆପଣ ହାଲକା ଭାବ ଆସିବ। ହାଲକା ଭାବ ତ ଖୁସିର ଭାବ। ତେଣୁ ଆପଣମାନେ ଦେଖୁଥିବେ, ଯେମିତି କଥାରେ ଅଛି, "If a ship is not proceeding towards a safe harbour, speed doesn't matter." ସିପ୍ଟା safe harbour ଆଡ଼କୁ ଯାଉଛି କି ନାହିଁ, speed doesn't matter, direction matters. କେଉଁଟା? Direction matters. ସିଏ ଧୀରେ ଯାଉ, ଜୋରରେ ଯାଉ, ଜମା ନ ଯାଉ, ଏମିତି ପବନ ଆସିବ, ବେଳେବେଳେ ପାଲ ଟାଙ୍ଗି ଗୋଟେ ଜାଗାରେ ସ୍ଥିର ହେବାକୁ ପଡ଼େ। ବ୍ୟସ୍ତ ହେବାର ନାହିଁ। ଆମ ଜୀବନଟା ସେଇଭଳିଆ ଚାଲିବା ଉଚିତ। ଆଉ ଯାହାର ସ୍ପିଡ଼ ଆସୁଛି, ଆମେ ଦେଖି ଟିକେ ଭାରି ବ୍ୟସ୍ତ ହେଇଯାଉଛେ। ସ୍ପିଡ଼ ଆସୁଛି କ'ଣ ବୁଝୁଛନ୍ତି ତ? ଯାହା ଜୋରରେ ଯାଉଛି, ସେ ଯାଇକରି କେଉଁଠି ଗୋଟେ ବାଡ଼େଇ ହେଇଯିବ। ବରଫ ଖଣ୍ଡ ନଥାଏ ସବୁ ତଳେ। ଆମେ ଦେଖିକିରି ଭାରି ବ୍ୟସ୍ତ, ସ୍ପିଡ଼ ଦେଖିକିରି ଧନ ଜନ ଗୋପଲକ୍ଷ୍ମୀ ଭରିଗଲାଣି, ବିଲ୍ଡିଂ ପରେ ବିଲ୍ଡିଂ, ଘର ପରେ ଘର, ସ୍ପିଡ଼ ଜୋରରେ ହେଉଛି। ହଁ, ଆମର ସ୍ପିଡ଼ ନାହିଁ, ଇଏ କ'ଣ ମୋଟରୁ ଯାଉନି। କିନ୍ତୁ କେହି ଜାଣିନି ଜାହାଜ କୁଆଡ଼େ ଯାଉଛି। ଯଦି ଆପଣଙ୍କ ସାଇକିକ୍ ଜାଗ୍ରତ ହେବ, ସିଏ ବନ୍ଦର ଅଭିମୁଖେ ଯାଉଛି ବୋଲି ଆପଣଙ୍କୁ ସୂଚନା ଦେଇଦେବ। ଯଦି ନ ଯାଉଥା ବି ବନ୍ଦର ଅଭିମୁଖେ ଆପଣଙ୍କୁ ଜୀବନ ନେଇଯିବ, ଜୀବନକୁ ନେଇଯିବ। Speed doesn't matter, speed doesn't matter. କାହାର ସ୍ପିଡ଼ ଦେଖିକିରି ଆଦୌ ବ୍ୟସ୍ତ ହେବେନି। ସାରା ବିଶ୍ୱର ଅଗ୍ରଗତିକୁ ଦେଖିକିରି ଆପଣ ବ୍ୟସ୍ତ ହେବେନି। ଏତେ କ'ଣ ଚାରିପଟେ ହେଇଗଲା, ହେଇଗଲା, ମୋର କିଛି ହେଉନି, ଜମା ବ୍ୟସ୍ତ ହେବେନି। କାହିଁକିନା ଆପଣ ଭିତରେ ଏତେ ଜୋରେ ସ୍ଥିର ହେଇଯିବେ, ଭିତରର ଦୃଢ଼ଟା ଏତେ ବଢ଼ିଯିବ ଯେ ଆପଣ ଗୋଟେ ପରମାନେଣ୍ଟ ବିଙ୍ଗ ଭଳିଆ ଲାଗିବ। ଆଉ ପାଖାପାଖି ଅହଂ ବ୍ରହ୍ମାସ୍ମିର ଅଭିଜ୍ଞତା ସିଏ ଆପଣଙ୍କୁ ଦେଇଦେବ। କେମିତି ଗୋଟେ ସେନ୍ସ ଅଫ୍ ପରମାନେନ୍ସ ନ ଆସିଲେ I am Brahman ବୋଲି କେମିତି ଜଣେ କହିବ? ଏ କ'ଣ ଖେଳିବା କଥା ହେଇଛି କି? କହିଦେଲେ ହେଇଯିବ କି I am that? Swetaketu O Sweta, you are that, you are that କହିଲା ବେଳକୁ ସେଇଟା ରିଏଲାଇଜ୍ଡ ହେବା ଦରକାର। ସିଏ ରିଏଲାଇଜେସନ୍ ସାଇକିକ୍ ଦେବ ଆପଣଙ୍କୁ। ଏ ଭାବ, ଦୃଢ଼ତାର ଭାବ ଆସିବ। କାହାକୁ ଆପଣ ଖାତିର କରିବେନି। କ'ଣ ହେଇଯାଉଛି, crashing of wheels of circumstances, ଘଟଣାଚକ୍ରର ମାନେ ସେ ଚକ ଭାଙ୍ଗି ଯାଉଛି, କ'ଣ କ'ଣ ଭୁଷୁଡ଼ି ଯାଉଛି, କିଛି ଚିନ୍ତା ଆସିବନି। ଆପଣ ଜୀବନରେ କ'ଣ ହେଉଛି, ପରିବାରରେ କ'ଣ ହେଉଛି, କେଉଁଠି କ'ଣ ହେଉଛି, କିଛି ବ୍ୟସ୍ତତା ଆସିବ ନାହିଁ। କାହିଁକିନା ଗୋଟେ ସେନ୍ସ ଅଫ୍ ପରମାନେନ୍ସ ଯେ ମୁଁ ଏକ ସ୍ଥାୟୀ ସତ୍ତା ଏଠି ଏବଂ ଜନ୍ମରୁ ଜନ୍ମ ତାଙ୍କରି କାର୍ଯ୍ୟ କରିଆସୁଛି। ଶ୍ରୀଅରବିନ୍ଦ କହିନାହାନ୍ତି, ଚାରୁଦା ଯେତେବେଳେ ଆସିଲେ, ଚାରୁଦା ସିଗାରେଟ୍ ଫିଗାରେଟ୍ ଖାଉଥିଲେ, ଲୋକ କମ୍ପ୍ଲେନ୍ କଲେ। ଶ୍ରୀଅରବିନ୍ଦ କହିଲେ, "Oh, Charu has come, we have fought so many battles previously." କେତେ ଯୁଦ୍ଧ ଆମେ ଲଢ଼ିଛୁ। ମୁଁ ବେଶୀ କଥା ଜାଣିନି, କହେନି, ସଞ୍ଜୟ ଭାଇ କହିବେ ସବୁ। ତ ଚାରୁଚନ୍ଦ୍ର ଦତ୍ତା ଆପଣ IAS ଥିଲେ ନା, ସମ୍ବିଧାନର ଚିତ୍ର ଡ୍ରଇଂ ଫ୍ରଇଂ କରିଛନ୍ତି, ଗ୍ରେଟ୍ ମ୍ୟାନ୍। ସିଏ କେତେ ଜନ୍ମରୁ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି। ହଁ, ଆମ ଭିତରେ ବି କେତେ ଚାରୁଦା ଥିବେ କିଏ ଜାଣିଛି। ନିଜକୁ ଜମା ଛୋଟ ଭାବିବେନି। ସାଇକିକ୍ ଆପଣଙ୍କୁ ମହାନ କରିଦେବ, ପ୍ରାଣ ପ୍ରକୃତିରେ ତାରୁଣ୍ୟ ଦେଇଦେବ। ଭାଇଟାଲର ଟଚ୍ ସାଇକିକ୍ରେ ଆସିଲା ମାତ୍ରକେ ଆପଣ ତାରୁଣ୍ୟରେ ଭରିଯିବ ଆପଣଙ୍କ ଜୀବନ। ଭାବନ୍ତୁ ତ, ଗୋଟିଏ ଜିନିଷ, open psychically to the mother's force. Mother's force, mother's force ହେଉଛି କ୍ରିଏଟ୍ରିକ୍ସ, ସି ଦି କ୍ରିଏଟ୍ରିକ୍ସ, ସେ କ୍ରିଏଟ୍ରିକ୍ସ ପରାପ୍ରକୃତି। ସେଇ ନିମ୍ନ ପ୍ରକୃତି, ପୁରୁଷ ପ୍ରକୃତି ପଶ୍ଚାତରେ ରହିକରି ଏଇ ସଂସାର ଜଗତକୁ, ସୃଷ୍ଟିକୁ ସମ୍ଭାଳୁଛି ପରାପ୍ରକୃତି, ଚିତ୍ ଶକ୍ତି, ଚିତ୍ ତପସ, କନସିୟସନେସ୍ ଫୋର୍ସ। ହଁ, ସେ mother's force, mother's force, divine force. Force ନାହିଁ ଗୋଟେ ୱାର୍ଡ଼ ମହାବହିରେ ବହୁତ ବ୍ୟବହାର ହେଇଛି। ଆଉ ଶକ୍ତି, ଫୋର୍ସ is essentially ଶକ୍ତି, କିନ୍ତୁ ପାୱାର ବି ଗୋଟେ ୱାର୍ଡ଼ ଅଛି। ଉପରୁ ଯେତେବେଳେ ଆପଣ ଦୁଇ ପ୍ରକାର ଓପନିଂ ଅଛି, ଭିତରକୁ ଖୋଲିବେ, ଉର୍ଦ୍ଧ୍ୱକୁ ଖୋଲିବେ। ସାଇକିକ୍ ଆଡ଼କୁ ଓପନ୍ କରିବେ, you open towards your inner being, ସୋଲ୍କୁ ଧୀରେ ଧୀରେ, ଯେମିତିକି ଆପଣ ଆଗ୍ରହ କରିକିରି ହଁ ମେଡ଼ିଟେସନରେ ବସିବେ, ଚୁପଚାପ ଟିକେ ବସିବେ, ମନକୁ ସ୍ଥିର କରିକିରି। କାମ୍ ଆଣ୍ଡ କ୍ୱେଟ୍ ହେଉଛି ମୂଳ ଜିନିଷ। ବାହ୍ୟ ଘଟଣାରେ ଆପଣ ଏତେ ବ୍ୟସ୍ତ ହେଇଯାଉନାହାନ୍ତି, ଏଇ ଭାବ ଯେମିତି ଆସିବ, ସେଇଟା ଗୋଟେ ଏଫର୍ଟ ଦ୍ୱାରା ହେବ। ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କରିବେ ଯେ କୌଣସି ଜିନିଷ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ଏତେ ବ୍ୟସ୍ତ ହେବେନି। ଜଣେ ଭୁଲ କରୁଛି, ଆମ ଭିତରୁ କେତେ ପରଫେକ୍ସନିଷ୍ଟ ହେବେ, ଭାରି ବ୍ୟସ୍ତ, ଏ କାମଟା ଏମିତି ହେବା ଦରକାର, ସେ କାମଟା ସେମିତି ହେବ, ଏଠି ମୋଡ଼ି ହେଇଗଲା ଅମୁକଟା, ଏ ବେଡ଼ସିଟ୍ଟା ଠିକ୍ ପଡ଼ିଲାନି, ଭାରି ବ୍ୟସ୍ତ, ପରଫେକ୍ସନିଷ୍ଟ। ପରଫେକ୍ସନିଷ୍ଟ ସାଙ୍ଗରେ ଚଳିବା ଭାରି କଷ୍ଟ। ଯେଉଁମାନେ ଚଳନ୍ତି ବଡ଼ କଷ୍ଟରେ ଚଳନ୍ତି ପରଫେକ୍ସନିଷ୍ଟ ସାଙ୍ଗରେ। ତେଣୁ ଆପଣ ଜମା ବ୍ୟସ୍ତ ହେବେନି କି ପରଫେକ୍ସନିଷ୍ଟ ହେବାକୁ ଚେଷ୍ଟା କରିବେନି, ସେଇଥିରେ ସେ ରହିଯିବେ। ତେଣୁ ଏ ଜୀବନଟା ବହୁତ ଫ୍ଲେକ୍ସିବୁଲ୍, ଆପଣଙ୍କୁ ବହୁତ ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ। ରିଜିଡ଼ିଟିଟା ଫିଜିକାଲ୍ ନେଚର ଭାରି ଅସୁବିଧା କଥା। ଫିଜିକାଲ୍ ନେଚର, ହାବିଟ୍ସ, ରିଜିଡ଼ିଟି ଏଗୁଡ଼ା ସବୁ ରହିଛି। ରିଜିଡ଼ିଟିଟା ଗ୍ରୋଥର ବିପରୀତ ଜିନିଷ। କୌଣସି ଜିନିଷ ରିଜିଡ଼ ହେବେନି, ଗୋଟେ ଟିକେ ଫ୍ଲେକ୍ସିବିଲିଟି ରହିବା ଦରକାର। Mind must be very much flexible. ଆପଣ ବହୁ ଜିନିଷକୁ ଏକାବେଳେ ଗ୍ରହଣ କରିବା ପାଇଁ ସମର୍ଥ ହେଇଥିବେ, କାରଣ ଯେତେ ଯେତେ ଯୋଗ ସାଧନା କରିବେ, ତାଙ୍କର ପର୍ସନାଲିଟି ବହୁ ଭାବରେ ବିକଶିତ ହେଇଯିବ। And most of us are multi personality. ଆମ ଭିତରେ ଯେତେ ଏଇଠି ଲୋକ ଅଛନ୍ତି, ମଲ୍ଟି ପର୍ସନାଲିଟି ଅଛନ୍ତି, ବହୁ ବହୁ ବ୍ୟକ୍ତିତ୍ୱ ଏକାଠି ହେଇଛନ୍ତି ସତ୍ତା ଭିତରେ, ଆପଣ ଜାଣିପାରିବେନି। ବିଭିନ୍ନ ପ୍ରକାର ବ୍ୟବହାର ହେଉଛି, ବିଭିନ୍ନ ପ୍ରକାର ଟେଷ୍ଟ ଆସୁଛି, ବିଭିନ୍ନ ପ୍ରକାର ଏକ୍ସପର୍ଟାଇଜ୍ ମଧ୍ୟ ବାହାରୁଛି ଭିତରୁ। ଜଣେ ଲୋକ ପାଞ୍ଚ ପ୍ରକାର ତାର ହବି, କାରଣ ମଲ୍ଟିପୁଲ୍ ପର୍ସନାଲିଟି ଧୀରେ ଧୀରେ ଡେଭଲପ୍ କରୁଛି। ସୋଲ୍ ଯେତେ ଗ୍ରୋ କରିବ, ଆପଣ ବାତଡ଼ାଟା ତଳେ କେତେ ବଢ଼ିବ, ଆଳୁ ଗଛଟା ଯେତେ ମାଡ଼ିବ ନା ନାହିଁ ଉପରେ ନା ନାହିଁ? ଆଳୁ ଗଛ ନ ମାଡ଼ିବ ହେବ? ସେମିତି ରହିଥିବ ଛୋଟିଆଟି ହେଇକି। ତେଣୁ ଆପଣ ଏଇ ଯେଉଁ ଗ୍ରୋଥଟା ହେଉଛି, ଯେତେ ଏକ୍ସପିରିଏନ୍ସ ସୋଲ୍ ସଂଗ୍ରହ କରିକି ଆସିବ ଏବଂ ଆବଜର୍ଭ କରିବ ଏକ୍ସପିରିଏନ୍ସ, ସେତେ ତା ଭିତରେ ପିଣ୍ଡଟା ଏକଦମ ପରଫେକ୍ଟ ହେବ। ତେଣୁ ଆମକୁ ଏଇ ଯେଉଁ ଜିନିଷ ବ୍ୟସ୍ତତା, ବାହ୍ୟ ବ୍ୟସ୍ତତା, କାମ ରହିକରି ବାହ୍ୟ ବ୍ୟସ୍ତତାକୁ ଦୂର। ଏମିତି ଦିନେ ଦିନେ ଦେଖନ୍ତୁ, ଗୋଟେ ଗୋଟେ ଦିନ ପରୀକ୍ଷା କରନ୍ତୁ, ମୁଁ ଆଜି ଜମା ବ୍ୟସ୍ତ ହେଇନି କୌଣସି କଥାରେ। ପରୀକ୍ଷା କରି ଦେଖନ୍ତୁ, ଯେଇଟା ବଡ଼ ଘଟଣା ଘଟୁଛି, ମୁଁ ବ୍ୟସ୍ତ, ମୁଁ କାମ ଅଛି। ଏଇ ତ ଗୋଟେ ସାଇକିକ୍ ଲକ୍ଷଣ। ଆପଣ କାମ ଆଉ କ୍ୱାଏଟ୍ ରହିକରି ଯଦି ଓପନ୍ କରିବେ ନିଜକୁ, ମାଆଙ୍କ ଫୋର୍ସକୁ ଆହ୍ୱାନ କରିବେ କି ମସ୍ତିଷ୍କର ଉର୍ଦ୍ଧ୍ୱରେ ଆପଣ କନସେନ୍ଟ୍ରେଟ୍ କରିବେ, ସବୁଠୁ ଭଲ ହେଉଛି ହାର୍ଟ ସେଣ୍ଟରରେ କନସେନ୍ଟ୍ରେଟ୍ କରି ମାଆଙ୍କୁ ସେଇଠି ସ୍ମରଣ କରିବେ, ମାଆଙ୍କୁ ଦେଖିବେ। ନେମ୍, ଫର୍ମ ଅର୍ ଆଇଡ଼ିଆ, ଏ ତିନିଟା ଜିନିଷକୁ ଆପଣ ବହି ଗୋଟେ ପଢ଼ିପାରନ୍ତି, ଗୋଟେ ଲାଇନ୍ ଆବୃତ୍ତି କରିପାରନ୍ତି, ସାବିତ୍ରୀ ପଢ଼ିପାରନ୍ତି, anything you can do. Concentrate, ଯେକୌଣସି ଜିନିଷକୁ ନେଇ ଚାଲନ୍ତୁ, ଦେଖିବେ ଆଗକୁ ଯିବେ। ଆପଣ ଯେକୌଣସି ଗୋଟେ ଗ୍ରନ୍ଥକୁ ତାର ଗୋଟିଏ ଚାପ୍ଟର ଭଲକରି ବୁଝିଦିଅନ୍ତୁ, ଆରଟା ବି ବୁଝି ହେଇଯିବ, କାରଣ ବହୁତ ଇଣ୍ଟର କନେକ୍ଟେଡ଼ ଜିନିଷ ସବୁ ରହିଛି। କିଛି କିଛି ଅଧ୍ୟୟନ ଡେଲି ହେବା ଦରକାର ଏବଂ କନସେନ୍ଟ୍ରେସନ୍ ସେଥିରେ ହେବା ଦରକାର। ସେଥିପାଇଁ ସାଇକିକ୍ ଦିଗ ଦେଖାଉଛି। ମୁଁ ଏଇ ଯେଉଁ ଡିରେକ୍ସନ୍ କଥାଟା କହିଲି, ଆପଣ ଯଦି କାହାକୁ ସାହାଯ୍ୟ କରିବେ, ତାକୁ ଡିରେକ୍ସନ୍ ଟିକେ ଦେଖାନ୍ତୁ ଯଦି ଜାଣିଛନ୍ତି ଆପଣ। ସ୍ପିଡ଼ ପାଇଁ ଚେଷ୍ଟା କରନ୍ତୁନି, ବେଶୀ ବ୍ୟସ୍ତ ହୁଅନ୍ତୁନି। ପିଲାଟା ସ୍ଲୋ ପଢ଼ୁଛି, ଜମା ବ୍ୟସ୍ତ ହୁଅନ୍ତୁନି, ସେ ପଢ଼ିଯିବ ଭଲ। ପିଲାଙ୍କୁ ସୋଲ୍ ଫୋଲ୍ କଥା କହିବେନି, ସୋଲ୍ ୱାର୍ଡ଼ ପିଲାଙ୍କୁ ଜମା କହିବେନି। ସୋଲ୍ ଆପଣ ଏମିତି ପରିବେଶ ତିଆରି କରିବେ, ଛାଁ ସୋଲ୍ ବିକଶିତ ହେବ। ଏବେ ହାଇଦ୍ରାବାଦରେ ଗୋଟେ ସେମିନାର କରିଥିଲେ ସେମାନେ, 4-3 ଦିନ ଖଣ୍ଡେ କଲେ, ସାଇକିକ୍ ବିଭିନ୍ନ ଏଜୁକେସନ୍, ଭାଇଟାଲ, ମେଣ୍ଟାଲ ଇତ୍ୟାଦି। ସାଇକିକ୍ ଏଜୁକେସନ୍ ବେଳକୁ କିଛି କଥା ନାହିଁ। ମାନେ ସାଇକିକ୍ ଏଜୁକେସନ୍ ଆମେ ସାଧାରଣ ଭାବରେ ଉଚ୍ଚାରଣ ସ୍କୁଲମାନଙ୍କରେ ପିଲାଙ୍କର ତୁମର ସୋଲ୍ ଅଛି ଡେଭଲପ୍, ସେ କିଛି ବୁଝିବେନି। You must provide an atmosphere where psychic automatically grows, soul automatically grows. ଆପଣ ପିଲାମାନଙ୍କୁ ଏପରି ଭାବରେ ଘରେ ବଢ଼େଇବେ ଯେ କି ଆପଣଙ୍କ ଭିତରେ କୌଣସି ଡ୍ରାମା ରହିବନି, ପ୍ରିଟେନସନ୍ ରହିବନି କି ଇନକନସିଷ୍ଟେନ୍ସି ରହିବନି, କିମ୍ବା ମୋରାଲି ଆପଣଙ୍କ ପିଲାଟା ଧରିଦେବ। ପିଲା ଗୋଟେ ମୋରାଲ ଗଡ୍ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଚାହେଁ, ମୋରାଲ ଗଡ୍। ଆପଣ ମୋରାଲ ସ୍ତରରେ ଏକଦମ ପରଫେକ୍ଟ ରହିବେ, କାହିଁକିନା ସିଏ ଆଦର୍ଶ ବୋଲି ଆପଣଙ୍କୁ ଭାବିଥିବ ଆଉ ସେଇଥିରେ ତାର ବ୍ୟକ୍ତିତ୍ୱଟା ତିଆରି ହେଇଯିବ। ସେଇ ସ୍ତରରେ ଆପଣ ଜମା ପ୍ରିଟେନସନ୍, କୌଣସି ଛଳନା କରିବେନି, କୌଣସି ପ୍ରକାର ମିଥ୍ୟା ଆଚରଣ କରିବେ ନାହିଁ। ସେ ଲକ୍ଷ୍ୟ କରୁଛି ଡେ ୱାନ୍ରୁ, from a very close distance ବେବିଟା ମାଆକୁ ଲକ୍ଷ୍ୟ କରୁଛି ନା ନାହିଁ? ଲକ୍ଷ୍ୟ କରୁନି? ଏ ମାଆର ଫେସିଆଲ ଆପିୟରେନ୍ସ ଟିକେ ଚେଞ୍ଜ ହେଲା ବେଳକୁ ପିଲାଟା ଜାଣିଯାଉନି ମା କ'ଣ ଭାବୁଛି? ଆପଣ ତାକୁ ଦୁଇ ଚାରି କଥା କହିଦେଲେ, ସେ ଆପଣ ସେ କଥାକୁ ଏଡ଼ିଟ୍ କରିଦେବ। ଆପଣ ଫେସିଆଲ ଏକ୍ସପ୍ରେସନ୍ଟାକୁ ନେଇଯିବ, ଆପଣ ଲାଙ୍ଗୁଏଜକୁ ଏଡ଼ିଟ୍ କରିଦେବ। ସେ ଜମା ଶୁଣିବନି କ'ଣ ଆପଣ କହିଛନ୍ତି। ଜମା ମୁଁ ତ ତିନିଥର କହିଲିଣି, ଏତେ ଥର କହିଲିଣି, ମନେ ରଖୁନି। ସେ ଜମା ମନେ ରଖିବନି। କାହିଁ ମନେ ରଖିବ? ସେ ଆପଣ ଫେସିଆଲ ଏକ୍ସପ୍ରେସନ୍ ଦେଖିବ, କେମିତି ରାଗିଲା ମା, ବୁଝିଲେ? ସେଥିପାଇଁ ଭାରି ସତର୍କରେ ପିଲାଙ୍କ ସହିତ ଚଳିବେ। ଏ ସର୍ଟ ଅଫ୍ ସାଧନା। ମା ବି କହିଛନ୍ତି ସେ, ତୁମେ ସାଧକ ହେବାକୁ ପଡ଼ିବ ବାପା ମାଆଙ୍କୁ, ନହେଲେ ହେବନି। ଦେଖିବା, ମୂଳକୁ ଯିବା। ଥରେ ଚିତ୍ତ ଭାଇ କହିଲେ, ଭଗବାନଙ୍କୁ ଆଦରିଲେ ସଂସାରରେ ବଡ଼ ହଇରାଣ ହେଇଯିବା, ସଂସାରରେ ବଡ଼ ହଇରାଣ ହେଇଯିବା। ହେଲେ ବରଂ ହେବା, ଭଗବାନଙ୍କୁ ଆଦରିବା। ଆଉ କ'ଣ କରିବା? ଆଉ ସଂସାରରେ ସଫଳ ହେବା, ସଂସାରରେ ସଫଳ ହେବା। ତେଣୁ ଆପଣମାନେ ଭାବନ୍ତୁ, ହଇରାଣ କାହିଁକି ହେବେ? ଯେମିତି ଅନ୍ୟମାନେ ଚଳୁଛନ୍ତି, ଯେମିତି ଅନ୍ୟମାନେ ଭାବୁଛନ୍ତି, ଆପଣ ସେମିତି ଭାବିବେନି ନା, ଅଲଗା ପ୍ରକାର ଭାବିବେ। ତେଣୁ ହଇରାଣ ହେବେ, ଏ ଲୋକଟା ଆମ ଭଳିଆ ନୁହଁ। ଅସୁବିଧା କଥା ସେଇଠି। ତେଣୁ ଯାହା ବି ହେଉନା କାହିଁକି, ବେଟର ଭଗବାନଙ୍କୁ ଆଦରିବା। ଆମେ ବହୁତ ହଇରାଣ ହଉ ବରଂ ସମାଜରେ, ଅସଫଳ ହଉ ବରଂ ସମାଜରେ, ଜମା ବ୍ୟସ୍ତ ହେବନି। କିନ୍ତୁ ସଫଳ ହେବା ପାଇଁ ସମସ୍ତେ ପାଠ ପଢ଼ିବେ, ଚାକିରି କରିବେ, ସମସ୍ତଙ୍କୁ ଏନକରେଜ୍ କରିବେ, ଇଏ କରିବେ। ଅଧିକ ଏକ୍ସପେକ୍ଟେସନ୍ ରଖିବେନି କି ଅଧିକ ବ୍ୟସ୍ତ ହେଇଯିବେନି, ନା ପିଲାର ବାହ୍ୟ ସକ୍ସେସ୍ ପାଇଁ, ନା ଆପଣଙ୍କର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ। ମୁଁ ସବୁବେଳେ କହୁଛି, ଜମା ବ୍ୟସ୍ତ ହେବନି, ବେଶୀ ବ୍ୟସ୍ତ ହେବେନି ମୋର କିଛି ହେଉନି ବୋଲି। ମା ତା ଭିତରେ ବଢ଼ୁଛନ୍ତି। ମା ହେଲେ ସାଇକିକ୍ ମା ନା, ସେ ତ ପରାପ୍ରକୃତି ଜୀବାତ୍ମା, ସେ ତ ତାରି ଉପାଦାନ ହେଲେ ସାଇକିକ୍। ସେ ତ ମା। ଆମ ଭିତରେ ଡିଭାଇନ୍ ଏଲିମେଣ୍ଟ ହେଲେ ମଦର। ଆମ ଭିତରେ the psychic fire is there. ତେଣୁ ଆପଣ ଯଦି ସମର୍ପିତ କରିଦେବେ, ଆପଣ ଯଦି ସାଇକିକ୍ ସ୍ତରରୁ ଓପନ୍ କରିବେ, ମନପ୍ରାଣ ଶରୀରରେ ସାଇକିକ୍ର ଟିକେ ଟିକେ ପ୍ରଭାବ ପଡ଼ିବ। Gradually your mind become psychic mind, body become psychic body and vital become psychic vital. ଧୀରେ ଧୀରେ ଆପଣ ଭଗବତ ଆପଣ ଭିତରେ ଆସିଗଲା, ଆଧ୍ୟାତ୍ମିକ ଚେତନା ସ୍ଥାୟୀ ପଶିଗଲା, ଆସିଗଲା। ସେଇ ୟୁନିଫିକେସନ୍ ପର୍ଯ୍ୟନ୍ତ, ସାଇକିକ୍ ବୋଲ ମାନିକିରି ରହିବା ପର୍ଯ୍ୟନ୍ତ ସବୁ ଯାକ ଡିଫିକଲ୍ଟି। ଶ୍ରୀଅରବିନ୍ଦ ଗଦା ଗଦା ଚିଠି ଲେଖିଛନ୍ତି, ଭାଇଟାଲ ଡିଫିକଲ୍ଟି କ'ଣ, ମେଣ୍ଟାଲ ମନର ଧାରଣା, ମାଇଣ୍ଡସ୍ ଆଇଡ଼ିଆଜ ଆଣ୍ଡ ଯେମିତିକି ତାର ସବୁ ପ୍ରିଫରେନ୍ସେସ୍ ରହିଛି, ସେ ତାକୁ ଛାଡ଼ିପାରିବନି, କାରଣ ଆମେ ଗୋଟେ ମନର ଜଗତ ଭିତରେ ତିଆରି କରି ତା ଭିତରେ ବାସ କରୁ, ଗୋଟେ ମେଣ୍ଟାଲ ୱାର୍ଲଡ କ୍ରିଏଟ୍ କରି ତା ଭିତରେ ବାସ କରୁ। କେହି କାହାର ମେଣ୍ଟାଲ ୱାର୍ଲଡ ଉପରେ ଆଘାତ କଲେ ସେ ଭାରି ବିଦ୍ରୋହ କରି ଉଠିବ। ମାଇଣ୍ଡକୁ ଚେଞ୍ଜ କରିବା ଭାରି ଡିଫିକଲ୍ଟ, ତାର ଫିକ୍ସଡ ବିଲିଫ୍ ରହିଛି। ତେଣୁ ମା ଶ୍ରୀଅରବିନ୍ଦଙ୍କୁ ଯେଉଁମାନେ ପଢ଼ୁଛନ୍ତି, ସେମାନେ ୟାକୁ ଏଇଥିରୁ ଦୂରରେ ରହିବେ, ଗୋଟେ ଫିକ୍ସଡ ବିଲିଫ୍ ରଖିବେନି, ସବୁବେଳେ ଭଲନେରେବୁଲ୍ ହେଇକି ରହିଥିବେ ଚେଞ୍ଜ ହେବା ପାଇଁ। ଆପଣଙ୍କ ଭିତରେ ସେଇ ଭଲନେରେବିଲିଟି ଆସିବ ଯେ କି ମୁଁ ଯେକୌଣସି ସମୟରେ ମା ଶ୍ରୀଅରବିନ୍ଦ ଗୋଟେ କଥାଟିଏ ପଢ଼ିଲେ ସେ ଜିନିଷକୁ ଭିତରକୁ ନେଇଯିବେ, ମନସ୍ତରରେ ଭିତରୁ ମାଇଣ୍ଡର ଫିକ୍ସଡ ଆଇଡ଼ିଆଜ ବିଲିଫ୍କୁ ରଖିବେନି। ଭାଇଟାଲରେ ମଧ୍ୟ ତାର ସବୁ ଯେଉଁ ଡିଜାୟାର୍ସ ରହିଛି ଇତ୍ୟାଦି ଛୋଟ ଛୋଟ କଥା ସବୁ ରହିଛି, ତାର ଆମ୍ବିସନ୍ ବି ରହିଛି। ଆମ୍ବିସନ୍ଟା ଏଇ ବଡ଼ ଅସୁବିଧା। ଗ୍ରିଡ୍ ରହିଛି, ଜେଲସି ରହିଛି ଇତ୍ୟାଦି କଥା ଉପରେ ବେଶୀ ବେଶୀ ଗୁରୁତ୍ୱ ଦେବେ। ଏଗୁଡ଼ିକ ଆଙ୍ଗର ରହିଛି, ଗ୍ରିଡ୍ ଫର୍ ଫୁଡ଼୍ ରହିଛି, ସେକ୍ସୁଆଲ୍ ଡିଜାୟାର ରହିଛି। ଏସବୁରୁ ବେଶୀ ଫାଷ୍ଟ କାମ ଆପଣଙ୍କୁ କରିବାକୁ ପଡ଼ିବ ଏ ଯେଉଁ ଜେଲସି, ଆଙ୍ଗର ଆଉ ଗ୍ରିଡ୍ ଫର୍ ଫୁଡ଼୍ ଇତ୍ୟାଦି। ଆଉ ସିଏ ସେକ୍ସଟା କର୍ଣ୍ଣର୍ଡ଼ ହେଇଯିବ, ତାର ବିଶେଷ କିଛି ତାର ପ୍ରୋବ୍ଲେମ୍ କରିବନି ପରେ, ତା ଉପରେ ବେଶୀ ଗୁରୁତ୍ୱ ଦେବେନି। ଆଉ 60 ପେଜ୍ ଲେଖିଛନ୍ତି ଶ୍ରୀଅରବିନ୍ଦ ସେଇ ବିଷୟରେ, ସାଧକମାନଙ୍କର ସମସ୍ୟାକୁ ନେଇକରି। ତାପରେ ବେଶୀ ଆପଣ ଗୁରୁତ୍ୱ ଦେବେନି। ଆଗ ଏଇ ଯେଉଁ ପରସ୍ପର ଜେଲସି, ତାପରେ କାହାକୁ ସହି ନପାରିବା, କାହା କଥାକୁ ବିଦ୍ରୋହ କରିବା, ରାଗିଯିବା, ହଠାତ୍ ଚଟ ଚଟ ରାଗିଯିବା। ଚଟ ଚଟ ରାଗିଗଲେ ଭଲ, ଗୋଟେ ଏନର୍ଜିର ସୂଚନା ଦିଏ। ରାଗଟା ଗୋଟେ ଏନର୍ଜିର ସୂଚନା ଦିଏ, ଆପଣଙ୍କ ପାଖରେ ବହୁତ ଏନର୍ଜି ରହିଛି ବୋଲି ଜଣାପଡ଼େ। କିନ୍ତୁ ତାକୁ ଆପଣ ରିଡାଇରେକ୍ଟ କରିବେ। ଆପଣ ସେଇ ଆଙ୍ଗରର ଯେଉଁ ଏନର୍ଜି ରହିଛି, ତାକୁ ଆପଣ ରିଡାଇରେକ୍ଟ କରିବେ। କଞ୍ଚା ଲଙ୍କାଟା ଜିଭରେ ମଳିଲେ କ'ଣ ହେବ? ତାକୁ ଆପଣ ମସଲା ଫସଲା ରିଡାଇରେକ୍ଟ କରିକିରି ବଢ଼ିଆ ସୁସ୍ୱାଦୁ ହେବନି? କଥାଟା ବୁଝିବେ। କେମିତି ମସଲାରେ ରାଗଟାକୁ ପୁରେଇବେ? ଏତେ ଜୋରରେ ରାଗୁଛି ମଣିଷଟା, ତାକୁ କହିବେ ମସଲାରେ ରାଗ ପୁରା ରିଡାଇରେକ୍ଟ କର, ତାକୁ ମସଲାରେ ଦେ, ଭଲ ଲାଗିବ। କେମିତି କ'ଣ କରିବେ? ପ୍ରାକ୍ଟିକାଲ କ'ଣ ତାର ଇଏ, କେମିତି ନିଜେ କରିବେ? ରାଗ ବହୁତ ଜୋରରେ ଆସୁଛି, କ'ଣ କରିବେ ସେତେବେଳକୁ ରାଗିବେନି? ରିଡାଇରେକ୍ଟ କେମିତି କରିବେ? ଲୋକ ରାଗିକିରି ଅନ୍ୟ କାମ କରି ପକାନ୍ତିନି? ଆମର ଜଣେ ସାର୍ ଥିଲେ, କଦଳୀ ଗଛ ହାଣି ପକେଇବେ ଦୁଇ ଚାରିଟା ଯାଇକିରି ବାଡ଼ିରେ, କଦଳୀ ଗଛ ଦୁଇ ଚାରିଟା ହାଣି, ରାଗକୁ ରିଡାଇରେକ୍ଟ କରିଦେଲେ ସେ ବାଟେ ମିକ୍ସ କରିପାରିଲେନି, ମାନେ ଭଲ ଭାବରେ ରିଡାଇରେକ୍ଟ କରିପାରିଲେନି। ଯୁଆଡ଼େ ହେଲେ ଗୋଟେ ରାଗଟା ସରିବାର ଅଛି, ତାକୁ ଆଗ ଜଗିବେ, ତାକୁ ଆଗ ଜଗିବେ। ଆଙ୍ଗରଟା ଅସୁବିଧା କରେ। ଆଙ୍ଗର ଆପଣ ଏନର୍ଜିଟା ନଷ୍ଟ ହେଇଯାଉଛି ନା, କେତେ ଏନର୍ଜି ନଷ୍ଟ ହେଇଯାଉଛି। ଏନର୍ଜି ଜିନିଷଟା ଭାରି ବଢ଼ିଆ ଜିନିଷ। ଏନର୍ଜି କ'ଣ ନା ସେ ଫୋର୍ସର ଗୋଟେ ଅଂଶ। ଫୋର୍ସର ଯେମିତିକି ପାୱାର ହେଲା, ପାୱାର ଆଉ ଫୋର୍ସ ଭିତରେ ତଫାତ କ'ଣ? ପାୱାର ହେଉଛି ଯେ କି capacity born of the force, capacity born of the force, horse power, କେତେ ପାୱାର ତାର ରହିଛି। ଏନର୍ଜି କ'ଣ? Working drive of the force. Force କ'ଣ? ଏସେନ୍ସିଆଲ ଶକ୍ତି। ଫୋର୍ସ ଏସେନ୍ସିଆଲ ଶକ୍ତି। କାପାସିଟି ହେଉଛି, ପାୱାର ହେଉଛି capacity born of the force. Energy ହେଉଛି working drive of the force, its active dynamism, କେତେ କାମ ଆପଣ କରିପାରୁଛନ୍ତି। ଏନର୍ଜି କ'ଣ? କେତେ କାମ ଆପଣ କରିପାରୁଛନ୍ତି। ତ ଏନର୍ଜି ହେଲା ମୂଳ ଜିନିଷ। ଏବଂ ଆପଣ ଶବ୍ଦ ଇତ୍ୟାଦି ନ କହିକିରି ବରଂ ଏନର୍ଜିକୁ ଭାଇବ୍ରେସନ୍ ଦ୍ୱାରା ପ୍ରେରଣ କରନ୍ତୁ, କାମ କରିବ। ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ମଧ୍ୟ ଆସୁଛି, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ଆସୁଛି, ତ ବଢ଼ିଆ। ଆଗକୁ ଆଗକୁ ଏତେ ସବୁ ରିଅଲ୍ ଆଇଡ଼ିଆର କାମ ନା, ଯେତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେ ସବୁ ଆସୁଛି, ଭବିଷ୍ୟତରେ ରିଅଲ୍ ଆଇଡ଼ିଆ ଏମିତି କାମ କରିବ ଯେ ମଣିଷ ଆଶ୍ଚର୍ଯ୍ୟ ହେଇଯାଉ ଦେଖିକିରି, ଆଉ ତାର ବୈଚିତ୍ର୍ୟ ବେଶୀ ରହିବ। ଆପଣ ଭାବୁଛନ୍ତି ବର୍ତ୍ତମାନ ବୈଚିତ୍ର୍ୟ ବେଶୀ ଅଛି ନା, ଯେତେବେଳେ ରିଅଲ୍ ସୁପ୍ରାମେଣ୍ଟାଲ ରିଅଲ୍ ଆଇଡ଼ିଆ ଯେତେବେଳେ କାମ କରିବ, ତା ମନସ୍ତରରେ ପୁରାପୁରି ଆନ୍ଦୋଳନ ସୃଷ୍ଟି ହେଇଯିବ, ନୂଆ ନୂଆ ଜିନିଷ ଆସିଯିବ। ସବୁ ସେଇ ସୁପର ମାଇଣ୍ଡର କାର୍ଯ୍ୟ ଏଇକ୍ଷଣି ହେଉଛି, ଆପଣ ଦେଖିବାକୁ ପାଇବେ। It's a symbol. ତ ସମୟ ଟିକେ ଘଣ୍ଟାଟା ଏଇଠି ଦେଲେ। ତେଣୁ ଥରେ ମା କହିଲେ ଉପଦେଶ ଦ୍ୱାରା ସାଧନ। ଶ୍ରୀଅରବିନ୍ଦଙ୍କର ଗୋଟେ କଥା ରହିଛି, ସାରିବ। କେତେ ସମୟ ହେଲାଣି? 12 ମିନିଟ୍, 12 ମିନିଟ୍ ସାରିବ। ଉପଦେଶ ଦ୍ୱାରା ସାଧନା ହୁଏନି। It is only those who are capable of aspiration and meditation on the mother and open and receive her action. ମାଙ୍କ ପ୍ରତି ଯିଏ ଖୋଲି ଧରିବ, ମୂଳ ଲକ୍ଷଣ ହେଉଛି ମାଙ୍କୁ ଭଲ ପାଇବା, ମାଙ୍କୁ ସେଇ ଆସ୍ପିରେସନ୍ଟିର ଅଭୀପ୍ସାର ଅଗ୍ନିଟିକୁ ବଢ଼ାଇବା। ଆସ୍ପିରେସନ୍ଟା ହେଉଛି ସାମର୍ଥ୍ୟର କଥା, କାପାସିଟିର କଥା। ଆପଣ ଭିତରେ ଆସ୍ପିରେସନ୍ ହେଉଛି ଅସଲ କଥା, ସେ ସାଇକିକ୍ରୁ ଆସେ। ଆପଣ ସାଇକିକ୍ ଟଚ୍ ଆସିବା ମାତ୍ରକେ ଆପଣଙ୍କ ଭିତରେ ଆସ୍ପିରେସନ୍ ଅଟୋମେଟିକାଲି ଆସିବ। ସେ ସବୁ ମୂଳରେ ଆସ୍ପିରେସନ୍, ଅଭୀପ୍ସା ଅଛି, ମୁଁ ଏମିତି ହେବିନି, ମୋ ଜୀବନଟା ଏମିତି ହେବ, I must aspire for that, ମୁଁ ଚାହିଁବି। ଏଇଟା ଗୋଟେ ପ୍ରକାର ଚାହିଁମା। ଓପନିଂ ଯେମିତି ଗୋଟେ ଚୁଜ୍ କରିବା ଜିନିଷ, ଓପନିଂ is choosing, ଗୋଟେ ଚୁଜ୍ କରିବେ ଆପଣ, ମୁଁ ଏ ରାସ୍ତାରେ ଯିବି, ମୁଁ ମାଆଙ୍କ ଫୋର୍ସ ପ୍ରତି ଖୋଲି ଧରିବି, ମାଆଙ୍କ ଫୋର୍ସ ମୋ ଭିତରେ କାର୍ଯ୍ୟ କରିବ। ମା ବହିରେ ଅଛି Divine is the sadhak and the sadhana. କେମିତି ଆପଣ ସେ କଥାଟି କେମିତି ମା ତାକୁ ଅନ୍ୟତ୍ର ବୁଝେଇଛନ୍ତି। ମା କହିଲେ ଏଇ ଯେଉଁ ପର୍ସନାଲ ଏଫର୍ଟ ତୁମେ କହୁଛ, divine creates that personal effort. ସେ ପର୍ସନାଲ ଏଫର୍ଟ ତାରି ଫୋର୍ସ।
ଡିଭାଇନ୍ କ୍ରିଏଟ୍ କରେ ପର୍ସନାଲ ଏଫର୍ଟ ଆମ ଭିତରେ। 9 ନମ୍ବର ଭଲ୍ୟୁମ୍ର CWMର ଆପଣ ଦେଖିବେ, 4-5 ପୃଷ୍ଠାରେ ମା ପରିଷ୍କାର ଭାବେ ଲେଖିଛନ୍ତି, ସେ ହିଁ ୟୁଟିଲାଇଜ୍ କରେ, ସେ ପର୍ସନାଲ ଏଫର୍ଟକୁ ନିଜ ଫେଭରରେ ୟୁଟିଲାଇଜ୍ କରେ। ଆମର ଯେତେ ବ୍ୟକ୍ତିଗତ ସବୁ ପ୍ରଚେଷ୍ଟା ସବୁ ମାଆଙ୍କର ଫୋର୍ସରୁ ହିଁ ଆସୁଛି। ମାଆଙ୍କର ଫୋର୍ସ ହିଁ ବ୍ୟକ୍ତିଗତ ପ୍ରଚେଷ୍ଟା। ସେ କିଏ ସାଧକ? ମା ସାଧକ ନୁହଁ। ସିଏ ଯଦି ଫୋର୍ସ କ୍ରିଏଟ୍ କରୁଛି, ମୋର ପର୍ସନାଲ ଏଫର୍ଟକୁ ସିଏ କ୍ରିଏଟ୍ କରୁଛି, ମୋ ଭିତରେ ସେ ଜାଗ୍ରତ କରୁଛି ବ୍ୟକ୍ତିଗତ ପ୍ରଚେଷ୍ଟାକୁ, ସାଧକ କିଏ, ମୁଁ ନା ମା? ତେଣୁ ମାଆଙ୍କ ହାତରେ ପୁରାପୁରି ଛାଡ଼ିଦେବାଟା ହେଉଛି ସାଧନା ଆପଣଙ୍କର। ମା, ମୁଁ ତୋର, ମୁଁ ତୋର, ତୁ ମୋ ଦାୟିତ୍ୱ ନେ, ଏକଥା କହିଦେଲେ ସିନା, କିନ୍ତୁ ବହୁତ ରିଜର୍ଭେସନ୍ସ ଅଛି, ଭାଇଟାଲର ଅଛି, ମାଇଣ୍ଡର ଅଛି, ବଡ଼ିର ଅଛି। ସେ ବିଷୟରେ ଜମା ଚିନ୍ତା କରିବେନି। ଆପଣ ଯେତେ ଯେତେ ମାଆଙ୍କ ପ୍ରତି ଉନ୍ମୁକ୍ତ ହେବେ, ସେତେ ଶକ୍ତି ଆପଣଙ୍କ ଭିତରେ କାର୍ଯ୍ୟ କରିବାକୁ ଲାଗିବ। ସେଇ ଶକ୍ତି ହିଁ ସବୁ ସଜଡ଼ା ସଜଡ଼ି କରିବ, କାହିଁକିନା ସେଇ ହିଁ ପର୍ସନାଲ ଏଫର୍ଟ ମୋର, ସେଇ ଫୋର୍ସ ହିଁ ମୋର ସବୁ କରିବ। ଆପଣ ନିଜର ଅଗ୍ରଗତି ପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ ଏବଂ ଅନ୍ୟ କୌଣସି ଫୋର୍ସ ପ୍ରତି ଆପଣ ନିଜକୁ ଖୋଲି ଧରିବେ ନାହିଁ। ଅନ୍ୟ କୌଣସି ଫୋର୍ସ ପ୍ରତି ନିଜକୁ ଖୋଲି ଧରିବେ ନାହିଁ। ଟିକେ ବି ଆଗ୍ରହ ରହିବନି ଆଉ କେଉଁ ଫୋର୍ସରେ କ'ଣ ଅଛି ଟିକେ ଦେଖେ, for the sake of curiosity ମଧ୍ୟ ଆପଣ ଅନ୍ୟ କୌଣସି ଫୋର୍ସ ପ୍ରତି ନିଜକୁ ଓପନ୍ କରିବେ ନାହିଁ। ସାଧନାର ବଡ଼ ବିରୋଧୀ କଥା ସେଇଠି। Still people go to the temple. କିନ୍ତୁ ପରିବେଶ ସେଠି ଦେଖୁଛନ୍ତି ଆପଣ, ସମସ୍ତେ ନିଜର ଦୁଃଖର ବୋଝ ନେଇକରି ସେଠି ଅଜାଡ଼ୁଛନ୍ତି। ଆପଣ ସେଠି ଗଲେ you will be contaminated. କ'ଣ ଦରକାର? Mother's force and no other force. ଆପଣଙ୍କ ଭିତରେ ମାଆଙ୍କ ଫୋର୍ସ ଆଉ ଆପଣଙ୍କ ଭିତରେ କୌଣସି ଜିନିଷ ପ୍ରବେଶ କରିବ ନାହିଁ। କୌଣସି ଲିଟିଲ୍ ଆଟ୍ରାକ୍ସନ୍ ବି ଆପଣଙ୍କୁ ଡିସ୍କ୍ୱାଲିଫାଏ କରିଦେବ ମାଆଙ୍କ ଫୋର୍ସକୁ ରିସିଭ୍ କରିବାରେ। ଲିଟିଲ୍ ଆଟ୍ରାକ୍ସନ୍, କେଉଁଠି କ'ଣ ଟିକେ ମିଳିବ, କେଉଁଠି କ'ଣ ଟିକେ ମିଳିବ। ମା ଶ୍ରୀ ଅରବିନ୍ଦ ତପସ୍ୟାର ଚରମ ସୀମାକୁ ଯାଇଛନ୍ତି। 26 ବର୍ଷରେ ମା ନିଶ୍ଚେତନା ଭିତରେ ପ୍ରବେଶ କରିକିରି ସୁପ୍ରିମକୁ ଦେଖିଛନ୍ତି ସେ ସେଠି ଶୋଇବାର। ନିଶ୍ଚେତନା ଉପରେ କେହି ସାଧନା କରିନାହିଁ, ଯେଡ଼େ ବଡ଼ ତପସ୍ୱୀ ହଉ, ଯେଡ଼େ ବଡ଼ ସାଧୁ ହଉ, ମା ଶ୍ରୀ ଅରବିନ୍ଦଙ୍କ ଛଡ଼ା। ତେଣୁ ଏତିକି ଜିନିଷ ସେ କରିଛନ୍ତି ମଣିଷମାନଙ୍କ ପାଇଁ, ପୃଥିବୀ ପାଇଁ, ଆଧ୍ୟାତ୍ମିକ ଇଏରେ। ହଁ, ତେଣୁ ଆପଣମାନେ ମୂଳ ଜିନିଷ ଗୁଡ଼ିକ ପଢ଼ନ୍ତୁ। All your nature must be plastic to your touch, plastic to, ହଁ, must be plastic to your touch. All your nature must be plastic to her touch. ତାଙ୍କ ସ୍ପର୍ଶ ପ୍ରତି ପ୍ଲାଷ୍ଟିକ୍ ହେବ। ପ୍ଲାଷ୍ଟିସିଟି ହେଉଛି ବଡ଼, ତା ଭିତରେ ରିଜିଡ଼ିଟି ରହିବନି। ବଡ଼ିର ତମସ, ଶରୀର ଭିତରେ ତମସ ବି ରହିବନି। ଟିକେ ଆପଣ ଟିକେ ତମସକୁ ରକ୍ଷା କରିବେ, ଟିକେ ଆକ୍ଟିଭ୍ ରହିବେ, ଶାରୀରିକ ଏକ୍ସରସାଇଜ୍ କରିବେ। ସମସ୍ତେ ଫିଜିକାଲ୍ ଏକ୍ସରସାଇଜ୍ କରିବେ। ଜଣେ ସାଧକ କହିଲେ, ମୁଁ ଶ୍ରୀ ଅରବିନ୍ଦଙ୍କୁ ଲେଖିଲେ ପତ୍ର ଯେ ମୁଁ ଏକ୍ସରସାଇଜ୍ ଆରମ୍ଭ କଲି। ସାଧକ ଶ୍ରୀ ଅରବିନ୍ଦ କହିଲେ, ବହୁତ ଖୁସିର କଥା, I am happy that you have started exercise. ତେଣୁ ଫିଜିକାଲ୍ ଏକ୍ସରସାଇଜ୍, ତମସ ଯିବନି ଜମା। ଆଉ ପ୍ରାଣ ପ୍ରକୃତିରେ ବେଶୀ ବ୍ୟସ୍ତତା ରହିବନି, ଆନ୍ଦୋଳନ ରହିବନି, ବିକ୍ଷୁବ୍ଧ ଅବସ୍ଥା ରହିବନି, ନୈରାଶ୍ୟ ଅବସ୍ଥା ରହିବନି ଯେ ମୋ ଦ୍ୱାରା କିଛି ହେଇପାରିବନି, ଏକଥା ହେବନି। ଏଇଟା ଆପଣ ଲକ୍ଷ୍ୟ କରିବେ। ଶେଷରେ କେତେ ମିନିଟ୍ ଅଛି? 3 ମିନିଟ୍। ସେଥିପାଇଁ ଗୋଟେ ଆୱେକନିଂ, ହଁ, ଆଉ ରିସେପ୍ଟିଭିଟି ଆପଣ ଓପନ୍ କରିବେ। You must be ready to receive. ଯିଏ ରେଡ଼ି ହେବ ରିସିଭ୍ କରିବା ପାଇଁ, ସେ କେବଳ ରିସିଭ୍ କରିପାରିବ। ଆପଣ ମାଆଙ୍କୁ ଗୋଟେ ପ୍ରେୟାର କଲେ, ତାପରେ ଆପଣ ଅନ୍ୟମନସ୍କ ହେଇ କୁଆଡ଼େ ବୁଲିଲେ ହେବ କି? ଆନ୍ସର୍ ଆସିଲା ବେଳକୁ ଆପଣ ଉପସ୍ଥିତ ନାହାନ୍ତି। ତେଣୁ ଟିକେ ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ, ଆପଣ ଟିକେ ସେଲ୍ଫ ମାନେ ଏକ୍ସକ୍ଲୁସିଭ୍ ଓପନିଂ ଦରକାର। ସବୁ ସମୟରେ ଟିକେ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। ଏ ଗୋଟେ ପ୍ରକାର ଜାଗରଣ, ନିଦ୍ରାରୁ ଗୋଟେ, ଏଇ ଯେଉଁ ଜାଗରଣ ନୁହଁ, ଦଶହରା ଜାଗରଣ ନୁହଁ, ଆମ ଭିତରେ, ଆମ ଭିତରର ଜାଗୃତି ଅବସ୍ଥା, ଏକ ଆୱେକନିଂର ଅବସ୍ଥା, ଗୋଟେ ଇନର ଆୱେକନିଂ ଦରକାର। କିନ୍ତୁ ବହୁତ କଥା ରହିଛି, ବହୁତ ଆଲୋଚନା ହେଇଛି। ଓପନିଂ ରିସେପ୍ଟିଭିଟି ମୂଳ ସବଜେକ୍ଟ ଗୋଟେ, Basic Requisites of the Path Letter ସଂଯୋଗର ସମସ୍ତେ ସାଧକମାନେ ପଢ଼ିବା ଉଚିତ। କ'ଣ କ'ଣ ଆମେ କରିବୁ ଡିଟେଲ୍ସ ଭିତରେ ଦିଆହେଇଛି। ସେଥିପାଇଁ ଶେଷକୁ କଠ ଉପନିଷଦରେ ଗୋଟେ ଶ୍ଲୋକ ଅଛି, ତାକୁ ମୁଁ ଆବୃତ୍ତି କରି ସାରିବି। ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ, ୟମେବୈଷ ବୃଣୁତେ ତେନ ଲଭ୍ୟ ସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱାମ। ଏ ତ ପ୍ରବଚନ ଇତ୍ୟାଦିରେ ଆତ୍ମା ଲାଭ ହୁଏନି, ଛାଡ଼ନ୍ତୁ। ନେକ୍ସଟ ଲାଇନ୍ ହେଉଛି ତେନ ଲଭ୍ୟ, ତାରି ଦ୍ୱାରା ସେଇଠି ପ୍ରାପ୍ତ ହୁଏ ଯିଏ ସେଇ ପୁରୁଷ ଯାହାକୁ ବରଣ କରନ୍ତି। ଆଉ ତସ୍ୟ ଏଷ ଆତ୍ମା ସ୍ୱାଂ ତନୁ ବିବୃଣୁତେ, ତାରି ପାଖରେ ତାଙ୍କର ନିଜସ୍ୱ ତନୁକୁ ଆବୃତ ଆବରଣ ନିରାବରଣ କରିଦିଅନ୍ତି ବା ରିଭିଲ୍ କରନ୍ତି ତାରି ପାଖରେ, ସିଏ ଯାହାକୁ ଚାହିଁବେ। ତେଣୁ ମାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ରହିଛି। ସିଏ ଚାହିଁଲେ ଆମ ଭିତରେ ଓପନିଂ ହେଇଯିବ ଏବଂ ରିସେପ୍ଟିଭିଟି ଆମର ବଢ଼ିବ। ଆମେ ସମସ୍ତେ ସବୁବେଳେ ଆଟେଣ୍ଟିଭ୍ ହେଇକରି ମାଙ୍କୁ ପ୍ରାର୍ଥନା କରିବା।
ତେଣୁ ଜମା ଏ ଭିତରେ ଡରର ସ୍ଥାନ ରହିବନି। ଡର ବି ଗୋଟେ ପ୍ରାଣିକ ଦାବି ନୁହଁ କି? ରିଲିଜନ୍ କ'ଣ କରିଛି? ରିଲିଜନ୍ ଯେଉଁ ଭୟ ସୃଷ୍ଟି କରିଛି, ନିଜର ଶ୍ରାଦ୍ଧ ଦେଇ ଦେଉଛନ୍ତି, ସେଇଟା ଗୋଟେ ସବଜେକ୍ଟିଭ ନା ଅବଜେକ୍ଟିଭ? ସତ କି? ସେଇଟା ଗୋଟେ ସବଜେକ୍ଟିଭ ଶ୍ରାଦ୍ଧ ନା? ଇନିସିଏସନ୍ ଗୋଟେ ପ୍ରୋସେସ୍ ଅଫ୍ ଇନିସିଏସନ୍, ସେଇଟା ଗୋଟେ ସବଜେକ୍ଟିଭ ଶ୍ରାଦ୍ଧ ନୁହଁ। କିନ୍ତୁ ଇଗୋଲେସ୍ ହେବାକୁ କହୁଛନ୍ତି ମା, ଏଇଟା ବେଶୀ ରିଅଲ୍ ନା ନାହିଁ? ଏଠି ତ ତପସ୍ୟା ବେଶୀ କଷ୍ଟକର। ସେଟା ଗୋଟେ ସବଜେକ୍ଟିଭରେ ଆପଣ ରହିଗଲେ ସେଠି। ତେଣୁ ସେଇଟା ଗୋଟେ ଫିଅର୍ ଏଲିମେଣ୍ଟ ତା ଭିତରେ ରହିଲା ଯେ ମୁଁ ମୋର ଅତୀତ ନାହିଁ ଆଉ, ସାଇକୋଲୋଜିକାଲି ଅସୁବିଧା କଥା। ତେଣୁ ସେ ଶେଷରେ ସାରିବା। ଆପଣମାନେ ସବୁ ଗୀତ ଶୁଣୁଥିବେ, ଲତାର ଗୋଟେ ଗୀତ ଅଛି "आपकी नज़रों में"। ସେସବୁ ସେ କହୁଛି, मैं तूफान से क्यों डरूं, कह दे तूफानों से, मुझे साहिल मिल गया, मुझे मंजिल मिल गया। ତୁଫାନକୁ କହିଦେ ମୋତେ କୂଳ ମିଳିଗଲା। ସାହିଲ ମାନେ ହିନ୍ଦୀରେ କୂଳ। କୂଳ ମିଳିଗଲା, ମୋତେ ମଞ୍ଜିଲ ମିଳିଗଲା। कह दे तूफानों से मुझे साहिल मिल गया। କହିଦେ ଫଲସୁଡ଼କୁ ମୋତେ ମା କୋଳର ଆଶ୍ରୟ ମିଳିଗଲା। ମୁଁ କାହିଁକି ତୁଫାନକୁ ଡରିବି? So thank you everybody.